ହଉଛନ୍ତି ମୋହ ଦଶ ମୌଳି ତଦ୍ଭ୍ରାତ ଅହଙ୍କାର ପାକାରଜିତ କାମ ବିଶ୍ରାମ ହାରି ଜୀବ ଭବଂହ୍ରି ତଦ୍ ବିଭୀଷଣ। ଆମ ମାନଙ୍କ ଜୀବନରେ ମୋହ ହଉଛି କିଏ ନା ରାବଣ। ତାପରେ ଆସୁଛନ୍ତି କିଏ? ରାବଣର ଭାଇ ହଉଛନ୍ତି କିଏ ନା କୁମ୍ଭକର୍ଣ୍ଣ। ଆପଣ ମାନେ ଜାଣିଥିବେ। ଏଇ କୁମ୍ଭକର୍ଣ୍ଣ ହଉଛନ୍ତି କିଏ? କୁମ୍ଭକର୍ଣ୍ଣ ହଉଛନ୍ତି ଆମ ମାନଙ୍କ ଜୀବନ ମଧ୍ୟରେ ଯୋଉ ଅହଙ୍କାର ଅଛନ୍ତି, ସେ ଅହଙ୍କାର ହଉଛନ୍ତି କୁମ୍ଭକର୍ଣ୍ଣ। ଏଇ କୁମ୍ଭକର୍ଣ୍ଣ ଶୋଉଛନ୍ତି, ଆମ ମାନଙ୍କ ଅହଙ୍କାର ସବୁବେଳେ ପାଇଁକା ସୁପ୍ତ ହେଇକିରି ରୁହେ। ରାବଣ ଯେତେବେଳେ ଆସୁଛନ୍ତି ସେତେବେଳେ କୁମ୍ଭକର୍ଣ୍ଣକୁ ଉଠେଇ ଦଉଛନ୍ତି। ବ୍ରହ୍ମା ଯେତେବେଳେ ଆସୁଛନ୍ତି ସେତେବେଳେ କୁମ୍ଭକର୍ଣ୍ଣକୁ ଶୋଇ ଦଉଛନ୍ତି। ରାମାୟଣକୁ ଆଜି ଶ୍ରୀ ମୋର ଇଷ୍ଟ ପ୍ରଭୁ ଶ୍ରୀରାମଙ୍କ କୃପାରୁ, ବୈଦେହୀ ମହାରାଣୀଙ୍କ କରୁଣାରୁ ଆଜି ରାମାୟଣକୁ ଆମେ ତାତ୍ତ୍ୱିକ ଭାବେ ବିଶ୍ଳେଷଣ କରିବା। ବ୍ରହ୍ମା ହଉଛନ୍ତି କିଏ ନା ବିଚାର ବ୍ରହ୍ମ ଶାରଦ ସୁଜାନା। ବ୍ରହ୍ମା ହଉଛନ୍ତି କିଏ ନା ବିଚାରର ଦେବତା। ଥରେ କଣ ହେଇଛନ୍ତି ନା ଗୋଟେ କୋଉଠି ମୁଁ ରାମାୟଣ କରୁଥିଲି, ମୋର ମନେ ନାହାନ୍ତି, ଜଣେ ସଜ୍ଜନ ଆସିଲେ, କହିଲେ ଆଜ୍ଞା ଆପଣଙ୍କର ଯୋଉ ପୁରାଣ ପୃଷ୍ଠା ଲେଖା ହେଇଛନ୍ତି ଏ ପୁରାଣ ମଧ୍ୟରେ ଶ୍ଳୀଳତା ନାହିଁ, ଅଶ୍ଳୀଳତା ଅଛି। ମୁଁ କହିଲି ଆଜ୍ଞା କଣ କୋଉଠି ଅଶ୍ଳୀଳତା ଅଛନ୍ତି? ନା ଆଜ୍ଞା ବ୍ରହ୍ମା କଣ କରିଲେ ନା ତାଙ୍କର ପୁତ୍ରୀ ସରସ୍ୱତୀଙ୍କ ପଛରେ ଦୌଡୁଥିଲେ। ମୁଁ କହିଲି ଆଜ୍ଞା ଇଏ ହଉଛି ଶାଶ୍ୱତ ସତ୍ୟ। ନା ଆଜ୍ଞା ଆପଣଙ୍କ ଘରର ସତ୍ୟ ହେଇଥିଲେ ହେଇଥାଉ, ଆମ ଘରର ସତ୍ୟ ଇଏ ନୁହଁ। ମୁଁ କହିଲି ଆଜ୍ଞା ଇଏ ଆମ ଘରର ସତ୍ୟ ନୁହଁ, ପ୍ରତ୍ୟେକ ସନାତନୀଙ୍କ ଜୀବନର ଇଏ ହଉଛନ୍ତି ଶାଶ୍ୱତ ସତ୍ୟ। ବ୍ରହ୍ମା ହଉଛନ୍ତି କିଏ ନା ବିଚାର ବ୍ରହ୍ମ ଶାରଦ ସୁଜାନା। ଆପଣ ମାନେ ଦେଖିଥିବେ ସଂସାରକୁ କିଏ ସୃଷ୍ଟି କରିଛନ୍ତି ନା ବ୍ରହ୍ମା ସୃଷ୍ଟି କରିଛନ୍ତି। ବ୍ରହ୍ମା ଶବ୍ଦର ଅର୍ଥ କଣ? ଆପଣ କବିତା ଲେଖନ୍ତୁ, ମା ଭଜନ ଗାଆନ୍ତୁ, ବା ମୁଁ ପ୍ରବଚନ କରେ କି ଆପଣ ଗୋଟେ ଘର ତିଆରି କରନ୍ତୁ, ଯାହା ସମସ୍ତ ଆପଣ କରିବେ ତାର ପୂର୍ବରୁ ଆପଣ କଣ କରିବେ? ଆଗ ବିଚାର କରିବେ। ଯଦି ବିଚାର ନ କରିବେ ତାହେଲେ କର୍ମ କରିପାରିବେନି। ବିଚାର ହଉଛନ୍ତି ସୃଷ୍ଟିର ଆଦ୍ୟ କର୍ମ। ତେଣୁକରି ବ୍ରହ୍ମା ହଉଛନ୍ତି ବିଚାରର ଦେବତା। ମନେ କରନ୍ତୁ ମୁଁ ଗୋଟେ ପ୍ରବଚନ ଦଉଛି, ଆପଣଙ୍କୁ ପ୍ରବଚନ ଯାହା ଲାଗୁ ନ ଲାଗୁ, ମତେ ବହୁତ ଲୋକ ଭେରେଣ୍ଡା ବିଲୁଆ କହନ୍ତି, କାହିଁକି ନା ମୋ ସ୍ୱର ଅତ୍ୟନ୍ତ ଖରାପ। ଆଉ କାହାକୁ ଭଲ ଲାଗୁ ନ ଲାଗୁ, କିନ୍ତୁ ମୋ ପ୍ରବଚନ ୟୁଟ୍ୟୁବ ହେଇଗଲା ପରେ ମୁଁ ଦିଥର ଶୁଣିବି। ମୁଁ ମୋ ଅହଙ୍କାର କଥା କହୁଛି। କାହିଁକି ନା କାହାକୁ ଭଲ ଲାଗୁ ନ ଲାଗୁ, ପ୍ରଥମେ ମୁଁ ତା ପ୍ରତି ଆକୃଷ୍ଟ ହେବି। ମୁଁ ଯାହାକୁ ସୃଷ୍ଟି କରିବି, ଆପଣଙ୍କ ଲେଖାଟା ଅନ୍ୟ ଲୋକକୁ ଭଲ ଲାଗୁ ବା ନ ଲାଗୁ, କିନ୍ତୁ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗିବ। ସେଥିପାଇଁ କଣ କୁହାଯାଇଛି? ଅପ୍ରତ୍ୟକ୍ଷ ଭାବରେ ଶାସ୍ତ୍ର କହିଛନ୍ତି ଦେବତା ପରୋକ୍ଷବାଦିନମ ଦେବା। ଦେବତା ହଉଛନ୍ତି ସବୁବେଳେ ପାଇଁକା ପରୋକ୍ଷବାଦୀ, ପ୍ରତ୍ୟକ୍ଷବାଦୀ ନୁହନ୍ତି। ତେଣୁକରି ପରୋକ୍ଷ ଭାଷାରେ ରାମାୟଣକୁ ଯେତେବେଳେ ଲେଖା ହେଇଛନ୍ତି ସେତେବେଳେ କଣ କହିଛନ୍ତି ନା ବ୍ରହ୍ମା କାହା ପ୍ରତି ଆକୃଷ୍ଟ ହଉଛନ୍ତି ନା ସରସ୍ୱତୀଙ୍କ ପ୍ରତି ବା ସନ୍ଧ୍ୟାଙ୍କ ପ୍ରତି ଆକୃଷ୍ଟ ହଉଛନ୍ତି। କହିବାର ତାତ୍ପର୍ଯ୍ୟ କଣ ନା ଆମେ ଯେତେବେଳେ କୌଣସି ଗୋଟେ ଜିନିଷ ତିଆରି କରୁଛେ, ସୃଷ୍ଟି କରୁଛେ, ତା ପ୍ରତି ଆମେ ବେଶୀ ଆକର୍ଷିତ ହଉଛେ, ଅନ୍ୟ ଲୋକ ଆକର୍ଷିତ ହଉ ବା ନ ହଉ। ରାମାୟଣକୁ ଏଇଭଳି ଭାବରେ ଲେଖା ହେଇଛନ୍ତି। ଇଏ କୌଣସି ଆମେ କେମିତି ରାମାୟଣକୁ ବୁଝିବା? ଯେତେବେଳେ ବ୍ରହ୍ମା ଆସୁଛନ୍ତି ସେତେବେଳେ କଣ କରୁଛନ୍ତି ନା କୁମ୍ଭକର୍ଣ୍ଣ ଶୋଇ ପଡୁଛି, ଅହଙ୍କାର ଶୋଇ ପଡୁଛି। ଯେତେବେଳେ ରାବଣ ଆସୁଛି ସେତେବେଳେ କଣ ହଉଛି ନା ଆମ ମାନଙ୍କ ଅହଙ୍କାର ଉଠି ଯାଉଛି। ତାପରେ ଆସିଛନ୍ତି କିଏ? ତାପରେ ଆପଣଙ୍କର ଦେଖିବେ ଇନ୍ଦ୍ରଜିତର କଥା ଆସିଛନ୍ତି। ଏ ଇନ୍ଦ୍ରଜିତ ହଉଛନ୍ତି କିଏ ନା ଇନ୍ଦ୍ରଜିତ ହଉଛନ୍ତି ପାକାରଜିତ କାମ ବିଶ୍ରାମ ହାରି। ଆମ ଜୀବନ ମଧ୍ୟରେ ସମସ୍ତ ଅନର୍ଥର ମୂଳ କାରଣ ହଉଛନ୍ତି ଇନ୍ଦ୍ରଜିତ। ଏ ଇନ୍ଦ୍ରଜିତଙ୍କୁ ନାରାୟଣ, ଏ ଇନ୍ଦ୍ରଜିତଙ୍କୁ ଆପଣ ମାନେ କାମ ବୋଲି ବୁଝନ୍ତି, ଯିଏ ଜୀବନର ସମସ୍ତ ଶାନ୍ତି କି ନଷ୍ଟ କରିଦିଏ। ନ ଶାନ୍ତ ମାପ୍ନୋତି ନ କାମ କାମୀ, ନା କାମ ଶାନ୍ତ ପାଇବ ନା କାମୀ ଶାନ୍ତ ପାଇବ। ଭାଇ ଯେତେବେଳେ ଭର୍ତ୍ତୃହରି କହିଛନ୍ତି ଭୂୟ ଏବ ଭୂୟମ ଏବଂ ବିବଧ୍ୟତେ ହବିଷା କୃଷ୍ଣ ପତ୍ନୈବಂ ଭୂୟ ଏବ ବିବଧ୍ୟତେ, ଯେତେବେଳେ ଅଗ୍ନିରେ ଆପଣ ନେଇକିରି ଘିଅ ପକେଇବେ ସେତେବେଳେ ଅଗ୍ନିଙ୍କର ପ୍ରଜ୍ୱଳନ ଭାବ ଆହୁରି ଲେଲିହାନ ଶିଖା ହେଇକିରି ଅଗ୍ନି ଉଠିବେ।
କିନ୍ତୁ କମିବେନି। ଠିକ ସେମିତି କାମକୁ ଯଦି କାମୀ ମିଳିଯିବେ, ପୁରୁଷକୁ ଯଦି ସ୍ତ୍ରୀ ମିଳିଯିବେ, ସ୍ତ୍ରୀକୁ ଯଦି ପୁରୁଷ ମିଳିଯିବେ, କାମ ଉପଶମ ହବା ପରିବର୍ତ୍ତେ କାମ ପ୍ରଜ୍ୱଳିତ ହବ। ପ୍ରପଞ୍ଚ ଶମନ ହବନି, ପ୍ରପଞ୍ଚ ପ୍ରଶମିତ ହବନି, ପ୍ରପଞ୍ଚ ଆହୁରି ପଞ୍ଚୀକରଣ ଅନୁଯାୟୀ ଆହୁରି ତେଜିଆନ ହବାକୁ ଲାଗିବ। ସେଥିପାଇଁକା କଣ କରୁଛନ୍ତି, ଆମ ମାନଙ୍କ ମନ ମଧ୍ୟରେ ଯୋଉ କାମ ଅଛି, ସେ କାମ ତିନିଟା ରାସ୍ତା ଦେଇକିରି ଆମ ଜୀବନ ମଧ୍ୟକୁ ଆସୁଛନ୍ତି। କୋଉଟା କୋଉଟା ରାସ୍ତା ନା ଆମର କୁହାଯାଇଛନ୍ତି ପରୋକ୍ଷ ଭାବରେ, ପ୍ରତୀକାତ୍ମକ ଭାବରେ କୁହାଯାଇଛନ୍ତି କଣ ନା ଇନ୍ଦ୍ରଜିତ ଯଦି ଯଜ୍ଞ କରିଦବ ତାହେଲେ ଇନ୍ଦ୍ରଜିତକୁ କେହି ପାରିବେନି, ହଜାରେ ରାମ ହେଲେ ବି ଇନ୍ଦ୍ରଜିତକୁ ମାରି ପାରିବେନି ଯଦି ଇନ୍ଦ୍ରଜିତ ଯଜ୍ଞ କରିଦବ। କାମ ତିନିଟା ରାସ୍ତାରେ ଆମ ହୃଦୟ ମଧ୍ୟକୁ ଆସୁଛନ୍ତି, ଆମ ମଧ୍ୟରେ ପ୍ରବେଶ କରୁଛନ୍ତି। ସିଏ ହଉଛନ୍ତି ଇନ୍ଦ୍ରିୟାଣି ମନ ବୁଦ୍ଧି ରସ୍ୟା ଅଧିଷ୍ଠାନ ମୁଚ୍ୟତେ। ଗୋଟେ ହଉଛନ୍ତି ଇନ୍ଦ୍ରିୟ ମାନଙ୍କ ଦ୍ଵାରା, ଆଖି ଦ୍ଵାରା ଆମେ ରୂପକୁ ଦେଖିକିରି ଆମେ ଆଣୁଛେ, ଝିଅ ହଉ ବା ପୁଅ ହଉ, ଇନ୍ଦ୍ରିୟାଣି। ତାପରେ ମନ ମଧ୍ୟରେ ଆମେ କାମକୁ ଚିନ୍ତା କରୁଛେ। ଆଉ ଗୋଟେ ହଉଛି ଇନ୍ଦ୍ରିୟରେ ଯଦି ତମେ କୌଣସି ପ୍ରକାର କାମ ଆସୁଥାଏ, ପ୍ରାଥମିକ ଅବସ୍ଥାରେ କାମକୁ ନଷ୍ଟ କରିବା ସହଜ, ମନ ମଧ୍ୟରେ ହେଲେ ଆଉ ଟିକେ କଷ୍ଟ। କିନ୍ତୁ ଯଦି ଆପଣ ମାନେ କହିବେ ବିଶ୍ୱାମିତ୍ର ପରାଶରାଦି ମୁନୟୋ ବାତାମ୍ବୁ ପନ୍ନାସନା ତେପି ଶ୍ରୀମୁଖ ପଙ୍କଜಂ ସୁଲଳିତಂ ଲୁପ୍ତୈବ ମୋହಂ ଗତା ଶଲ୍ୟନ୍ନ ସହିତಂ ପୟୋଦଧିଯୁତಂ ଭୁଞ୍ଜନ୍ତି ଯେ ମାନବା ତେଷୁ ଇନ୍ଦ୍ରିୟ ନିଗ୍ରହಂ ଯଦି ଭବେତ୍ ବିନ୍ଧ୍ୟସ୍ତରେତ୍ ସାଗରା। କୋଉଠି ପଢିଥିଲି ମନେ ନାହିଁ।
Mobile tower.
ଯଦି ବିଶ୍ୱାମିତ୍ର ପରାଶର ଆଦି ମୁନିମାନେ କିଏ ବାତ ପବନ, କିଏ ଅମ୍ବୁ ଜଳ, କିଏ ଶୁଖିଲା ପତ୍ର ଖାଇକି ବଞ୍ଚୁଥିଲେ, ଏମାନେ ଗୋଟିଏ ଗୋଟିଏ ଥର ତେପି ଶ୍ରୀମୁଖ ପଙ୍କଜಂ ସୁଲଳିତମ, କେବଳ ସ୍ତ୍ରୀଙ୍କ ମୁଖ ପଙ୍କଜକୁ ଦର୍ଶନ କରିକିରି ଏମାନେ ମୋହଙ୍ଗତ ହେଇଯାଇଛନ୍ତି। ଆମେମାନେ ସମସ୍ତେ ବହୁତ ଭଲ ଚାଉଳର ଭାତ, ତା ସହିତ ଘିଅ, ତା ସହିତ ଅନ୍ୟାଦି ଆମର ସ୍ନେହସାର ଯୁକ୍ତ ଖାଦ୍ୟ ଖାଉଛେ। ଆମେ ଯଦି କହିବା ଯେ ଆମେମାନେ ଇନ୍ଦ୍ରିୟକୁ ନିଗ୍ରହ କରିଦେଇଛେ, ତାହେଲେ ଜାଣିବାକୁ ପଡିବ ଗୋଟେ ମଶା ବିନ୍ଧ୍ୟ ପର୍ବତକୁ ଧରିକିରି ଉଡି ଯାଉଛି। ଲୋକମାନେ କହିବେ ନାଇଁ ଆଜ୍ଞା, ଭଗବାନ କୃଷ୍ଣ ତ ଏମିତି କରିଥିଲେ, ଭଗବାନ ଶିବଙ୍କର ତ ଦୁଇ ଜଣ ପତ୍ନୀ, ତିନି ଜଣ ପତ୍ନୀ, ତାହେଲେ ଆମେ ଯଦି କରିଲୁ ଅସୁବିଧା କଣ ହେଲା? ଯଦି ଆପଣ ଏମିତି ନିଶ୍ଚୟ କରିନେଲେ, କାମକୁ ଗୋଟେ ଥର ବୁଦ୍ଧିରେ ପ୍ରବେଶ କରିବା ପାଇଁ ଆପଣ ଦେଇଦେଲେ, ତାହେଲେ କେବେ ଇନ୍ଦ୍ରଜିତ ମରିବନି। ଅର୍ଥାତ୍ କଣ ନା କାମ ମରିବନି। କାମକୁ ଆପଣ ମାନେ କେବେ ବି ବୁଦ୍ଧିରେ ପ୍ରବେଶ କରିବାକୁ ଦେବେନି। ଅର୍ଥାତ୍ ଆମେ କଣ କହିବା, ଭଗବାନ ଶ୍ରୀକୃଷ୍ଣ ତ ରାସ କରିଥିଲେ, ଆମେ କରିବାରେ କ୍ଷତି କଣ? ଏଇ ଭାବନା ହଉଛି ନିଶ୍ଚୟାତ୍ମିକା ବୁଦ୍ଧି। ବୁଦ୍ଧି ହଉଛି ଆମ ମାନଙ୍କର କଣ ନା ମନ ସଂକଳ୍ପ ବିକଳ୍ପ। ମନର ଅବସ୍ଥା ହଉଛି କଣ, ମନ ସବୁବେଳେ ହୁଏତ ହଁ କହିବ, ନଚେତ ମନ କଣ କରିବ ନା ସବୁବେଳେ ନାହିଁ କହିବ। ଏଇ ଦିଟା ଯାକ ଜାଗାରେ ମନ ରହିବ। କିନ୍ତୁ ବୁଦ୍ଧି ହଉଛି କଣ ନା ନିଶ୍ଚୟାତ୍ମିକା, ଅର୍ଥାତ୍ କଣ ନା ମୁଁ ଏ କାମଟା କରିବି। ଏଇ ଯୋଉ ବୁଦ୍ଧିରେ ଯଦି କାମ ପ୍ରବେଶ କରିଗଲା, ତାହେଲେ କେବେ ଇନ୍ଦ୍ରଜିତ ମରିବେନି। ତାପରେ ଆସୁଛନ୍ତି କିଏ ନା ବିଭୀଷଣ ହଉଛନ୍ତି କିଏ ନା ଜୀବ। ଇଏ ହଉଛି ରାମାୟଣର ରାବଣର ପକ୍ଷ। ସେମିତି ଭଗବାନ ରାମ ହଉଛନ୍ତି କିଏ ନା ପ୍ରଭୁ ଶ୍ରୀରାମ ହଉଛନ୍ତି କିଏ ନା ରାମ ଅଖଣ୍ଡ ଏକ କିତାବ। ଆମ ଭିତରେ ଯୋଉ ଅଖଣ୍ଡତା, ମନେ କରନ୍ତୁ ଆପଣ ମାନେ ଆମ ମା ମାନେ କିଛି ଜଣ ଏଠି ମା ମାନେ ଅଛନ୍ତି, ବାବା ମାନେ ଅଛନ୍ତି। ଏଇ ମା ମାନଙ୍କୁ ବାବା ମାନଙ୍କୁ ମୁଁ କଣ କରିବି ନା ମା ମାନେ ନ କହିକିରି ବାବା ମାନେ ନ କହିକିରି ମନେ କରନ୍ତୁ କୋଉ କୋଉ ମା ମାନେ ଅଛନ୍ତି, ମୁଁ ଯଦି ତାଙ୍କ ନାଁ ଧରିକିରି କୁହେ ତାହେଲେ ଆମେ ଜ୍ଞାନକୁ ଖଣ୍ଡ ବିଖଣ୍ଡିତ କରିକିରି ଦେଖିବେ। ଯଦି ମୁଁ ମା କହିଦେଲି, ଯଦି ମୁଁ ବାବା କହିଦେଲି, ଯଦି ମୁଁ ପୁରୁଷ କହିଦେଲି, ଯଦି ମୁଁ ନାରୀ କହିଦେଲି, ତାହେଲେ କଣ ହେଲା ନା ମୁଁ ଜ୍ଞାନକୁ ଅଖଣ୍ଡ ଭାବରେ ଦେଖୁଛି। ଏଇ ଅଖଣ୍ଡ ଜ୍ଞାନ ହଉଛନ୍ତି ଭଗବାନ। ଏବଂ ଖଣ୍ଡ ବିଖଣ୍ଡିତ। ମତେ ଥରେ ଜଣେ ଲୋକ ପଚାରିଲେ, ଗୋଟେ ଛାତ୍ର ଆସିକିରି ପଚାରିଲେ, କହିଲେ ଆଜ୍ଞା ବିଜ୍ଞାନ କଣ ଆଉ ଧର୍ମ କଣ, ବିଜ୍ଞାନ ଆଉ ଧର୍ମ ସାଙ୍ଗରେ କାହିଁକି ପଡେନି? ମୁଁ କହିଲି ଆଜ୍ଞା ବିଜ୍ଞାନ ଶବ୍ଦର ଅର୍ଥ ହଉଛି କଣ ନା ଯଦି ବିଜ୍ଞାନ ପାଖରେ ନେଇକି ଗୋଟେ ଗୋଲାପ ଫୁଲ ଦେଇଦେଲ ନା, ବିଜ୍ଞାନ କଣ କରିବ? ସେ ଗୋଲାପ ଫୁଲକୁ ନଷ୍ଟ କରିଦବ, ତାକୁ ଅଣୁ ପରମାଣୁ କରିକିରି। ବିଜ୍ଞାନ କୌଣସି ଦିନ ସୌନ୍ଦର୍ଯ୍ୟକୁ ଦେଖିପାରିବନି, ବିଜ୍ଞାନ କୌଣସି ଦିନ ପ୍ରେମକୁ ଦର୍ଶନ କରିପାରିବନି। ବିଜ୍ଞାନ ପ୍ରତ୍ୟେକ ଜିନିଷକୁ ଖଣ୍ଡ ବିଖଣ୍ଡିତ କରିଦବ, କିନ୍ତୁ ଆମ ଧର୍ମ ସେଇ ଜାଗା ଉପରେ କଣ କରିବ ନା ବସ୍ତୁକୁ ଅଖଣ୍ଡତା ଭାବରେ ଦେଖିବ। ବିଜ୍ଞାନ ପାଖରେ ପ୍ରେମର ଭାଷା ନାହିଁ, ବିଜ୍ଞାନ ପାଖରେ ସୌନ୍ଦର୍ଯ୍ୟର ଭାଷା ନାହିଁ, ବିଜ୍ଞାନ ପାଖରେ ବିକାଶ ବନାମ ବିନାଶର କଥା ଅଛି। ଆଜି କହିଲେ କ୍ଷମା କରିବେ, ବାହାନଗାର ଯୋଉ ଘଟଣା ଘଟିଲା, ଇଏ ଆଜି ବିକାଶ ନୁହେଁ, ଇଏ ଆଜି ବିନାଶର ଚିତ୍ର ଘଟିଲା। ବିଜ୍ଞାନ ପାଖରେ ବିନାଶ ଅଛି, ମହାଯନ୍ତ୍ର ଦ୍ଵାରା ଆଜି ବିନାଶ ହଉଛି, କିନ୍ତୁ ବିକାଶ ହଉଛି। ରାମ ହଉଛନ୍ତି କିଏ ନା ଅଖଣ୍ଡ ଜ୍ଞାନ। ପୁଣି ରାମାୟଣ ମଧ୍ୟରେ କଣ କହିଛନ୍ତି? ଛାଣୁଜ ଶିର ସମେତ ପ୍ରଭୁ ସୋହତ ପରନ କୁଟୀର, ଜ୍ଞାନ ବୈରାଗ୍ୟ ଭକତି ଜନୁ ସୋହତ ଧରେ ଶରୀର। ଭଗବାନ ରାମ ହଉଛନ୍ତି ଜ୍ଞାନ, ଲକ୍ଷ୍ମଣ ଲାଲ ହଉଛନ୍ତି ବୈରାଗ୍ୟ, ଭକ୍ତିମତୀ ସୀତାମା ହଉଛନ୍ତି କିଏ ନା ଆମ ମାନଙ୍କର ଭକ୍ତି। ଭଗବାନ ଶ୍ରୀ ଶଙ୍କରାଚାର୍ଯ୍ୟ ପ୍ରଭୁ ସୁଧାଚାର୍ଯ୍ୟ କହିଛନ୍ତି, ଆତ୍ମା ରାମ ବିରାଜତେ ଶାନ୍ତି ସୁଖ ସମାହିତ। ଆତ୍ମା ହଉଛନ୍ତି ରାମ, ସୀତା ହଉଛନ୍ତି କିଏ ନା ଶାନ୍ତି। ଇଏ ଯୋଉ ରାମାୟଣର ଦୃଷ୍ଟିକୋଣ, ଆଜି ଆମେ ୟାଙ୍କୁ କିଞ୍ଚିତ କିୟଦଂଶ ଆଲୋଚନା କରିବା ଭଗବାନଙ୍କର ମର୍ଯ୍ୟାଦା ଉପରେ। ମତେ ଗୋଟେ ଥର ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା ଆପଣ ଯୋଉ ରାମାୟଣ ପଢୁଛନ୍ତି, ରାମାୟଣର ମୂଲ୍ୟ କଣ? ଆଜିକାଲିକା ଯୁଗରେ ଏଠି ଆମେ କେତେ ଜଣ ଅଛେ? ବହୁତ କମ ଲୋକ ଅଛି। ଏଇ ଯୋଉ ଆମେ କିଛି କମ ଲୋକ ଅଛେ, ଆମେ କାହିଁକି ରାମାୟଣ ଶୁଣିବା ପାଇଁକା ବେଶୀ ଲୋକ କାହିଁକି ଆସୁନାହାନ୍ତି? ବେଶୀ ଲୋକ କେମିତି ଆସିବେ? ନା ଆଜ୍ଞା ଆମ ମାନଙ୍କର ଫାଇଦା ନାହିଁ। ଆପଣ ଗୋଟେ କଣ ଧଳା ପିନ୍ଧିକି ବସି ଯାଉଛନ୍ତି, ପଞ୍ଜ ଭଟ ଭଟ ହେବେ, ତାପରେ ଯିବେ, ଆମର ଏଥିରେ ଫାଇଦା କଣ ହବ? ମୁଁ କହିଲି ପ୍ରକୃତ କଥା, ଆପଣ ମାନେ କାହିଁକି ବା କଥା ଶୁଣିବେ? ଏ କଥା ତ ଫାଇଦା କଣ? ପ୍ରତ୍ୟେକ ଲୋକ ପ୍ରଥମେ ଦେଖୁଛି ଏଠି ଯଦି କଥା ହଉଛି, ଏ କଥାରେ ଆମକୁ ମିଳିବ କଣ? ମୁଁ ତାଙ୍କୁ କହୁଥିଲି ଏ କଥା ଆମକୁ କଣ ଦଉଛନ୍ତି? ସିୟ ରାମ ସ୍ୱରୂପ ଅଗାଧ ଅନୁପ ବିଲୋଚନ ମିନନ କୋ ଜଲ ହେ, ସୁତ ରାମ କଥା ମୁଖ ରାମ को ନାମ ହିଏ ପୁନି ରାମ ହିଁ କୋ ଗନ ହେ, ମିତ ରାମ ହି ସୋଗତି ରାମ ହି ସୋଗତି ରାମ ହି କୋ ବଲ ହେ, ସବ କୀନ କହୋ ତୁଳସୀ କେ ମତେ ଇତନା ଜଗ ଜୀବନ କୋ ଫଲ ହେ। ରାମ କଥାର ସବୁଠୁ ଅପୂର୍ବ ଫଳ ହଉଛି କଣ ନା ଏଇ ଯୋଉ ରାମ କଥା, ଇଏ ହଉଛନ୍ତି ଅଗାଧ ଜଳରାଶି ମଧ୍ୟରେ, ଅଗାଧ ସମୁଦ୍ର ମଧ୍ୟରେ ମୁଁ ଗୋଟେ ମୀନ ଭଳିଆ। ମୋ କଥାର ସାର୍ଥକତା ହଉଛନ୍ତି କଣ? ଭାଗବତରେ କହିଛନ୍ତି, ବାଣୀ ଗୁଣାନୁକଥନେ ଶ୍ରବଣಂ କଥାୟା ହସ୍ତୌ ଚ କର୍ମସୁ ମନ ତବ ପାଦୟନಂ ସ୍ମୃତ୍ୟା ଶିରସ୍ତବ ନିବା ଜଗତ ପ୍ରଣାମୀ ଦୃଷ୍ଟି ସନ୍ତା ଦର୍ଶନେସ୍ତୁ ଭବତନ୍ନୁ ନାମ। ଆମ ମାନଙ୍କର ଶ୍ରୁତି ରାମ କଥା ଶୁଣୁ, ମୁଖରେ ଆମେ ମାନେ ଭଗବାନ ରାମଙ୍କର ନାମ ନଉ, ପୁଣି ଆମ ହୃଦୟ ମଧ୍ୟରେ ରାମ ରୁହନ୍ତୁ। ଇଏ ହଉଛି ଜଗତ ମଧ୍ୟରେ ବଞ୍ଚିବାର ସାର ତତ୍ତ୍ୱ। ମତି ରାମ ହିଶୋ, ମୋର ମତି ସଂସାର କଥା ଚିନ୍ତା ନ କରିକିରି ଭଗବାନ ରାମଙ୍କର ଚିନ୍ତା କରୁ। ଗତି ରାମ ହିଶୋ, ମୋର ସମସ୍ତ ଗତି। ଗତି ଶବ୍ଦର ଅର୍ଥ ହଉଛନ୍ତି କଣ ନା ମୋ ହୃଦୟ ଯାହା ଯାହା ଭାବୁଛି। ଆପଣ ଦେଖିଛନ୍ତି ନା ନାଇଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କୁହାଯାଇଛନ୍ତି। ଏ କଥାର ତାତ୍ତ୍ୱିକତା କଣ? ଦି ଜଣ ଚାଲୁଛନ୍ତି, ଗୋଟେ ହଉଛନ୍ତି ଆମର ହୃଦୟ କୁହାଯାଇଛି। ମତେ ଜଣେ ଲୋକ ଆସିକିରି, ଜଣେ ମ୍ୟାଡାମ ଆସିକି ମତେ ଇଂଲିଶ କହୁଥିଲେ। ଇଂଲିଶରେ କଣ କହିଲେ, ଇଂଲିଶଟା ଜାଣିବାକୁ ପଡିବ। ମୁଁ କହିଲି ଆଜ୍ଞା ମୁଁ ତ ଦ୍ୱିତୀୟ ତୃତୀୟ ପାଠ ପଢିଛି, ମତେ ଇଂଲିଶ ବିଷୟରେ କୌଣସି ଜ୍ଞାନ ନାହିଁ। କହିଲେ ଇଂଲିଶ ନ ପଢିଲେ ଆପଣ ସଂସାରରେ ବଞ୍ଚି ପାରିବେନି। ମୁଁ କହିଲି ଇଂଲିଶର କୌଣସି ଗୋଟିଏ ଶବ୍ଦ ନାହିଁ ଯିଏ ଆମ ଆଧ୍ୟାତ୍ମିକ ଶବ୍ଦକୁ ଛୁଇଁ ପାରିବ। ଗୋଟିଏ କୌଣସି ଶବ୍ଦ ନାହିଁ, ମନେ ରଖିଥିବେ ଇଂରାଜୀର। ଯାହାଙ୍କୁ ଲାଗୁଛି ଲାଗୁ। ଆମର ଯୋଉ ଆମେ ହୃଦୟ ଶବ୍ଦ କହୁଛେ, ହୃଦୟରେ ତିନିଟା ଜିନିଷ ଅନୁଯାୟୀ ହୃଦୟ ଶବ୍ଦ ତିଆରି ହଉଛି। ହାର୍ଟ କହିଲେ କୌଣସି ତାର ଅର୍ଥ ନାହିଁ। ହୃଦୟ ଶବ୍ଦର, ହୁ ଶବ୍ଦର ଅର୍ଥ ଯିଏ ଆସୁଛନ୍ତି, ଦ ଶବ୍ଦର ଅର୍ଥ ଯିଏ ରହୁଛନ୍ତି, ୟ ଶବ୍ଦର ଅର୍ଥ ଯିଏ ନିଃସରଣ କରୁଛନ୍ତି, ସିଏ ହଉଛନ୍ତି ହୃଦୟ। ତାକୁ କେବେ ପରେ ଶତପଥ ବ୍ରାହ୍ମଣର ଆଲୋଚନା କରିବା। ଆମ ମାନଙ୍କର ମୂଳ କଥା ହଉଛନ୍ତି।
ସଂସ୍କୃତକୁ ଜାଣିବା ଅତ୍ୟନ୍ତ କଠିନ।
28।
26।
ମତି ରାମ ହିସ ଯୋଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଆମକୁ ଆମେ ଯେମିତି ଚାଲୁଛେ
ଗୋଡଟା
ତତେ ବା ଗୋଡ଼ ସେଠି ବୁଢୀ ଘରେ ଗୋଡ଼ ବିନ୍ଧା
ସେମିତି ହୃଦୟରେ ମଧ୍ୟ ଆମେ ମାନେ କଣ କରୁଛେ ନା ଆମେ ସବୁବେଳେ
ଏମାନେ କେମିତିଆ ହଉଛନ୍ତି ଲୋ
ସେଠି ବିନ୍ଧୁନଥିଲା ସେଠି
ଚିନ୍ତା କରୁଛେ। ଯେମିତି ଆମେ ଇନ୍ଦ୍ରିୟ ଦ୍ଵାରା ଚାଲୁଛେ, ଇନ୍ଦ୍ରିୟ ଦ୍ଵାରା ଗତି କରୁଛେ, ସେମିତି ଆମେ କଣ କରୁଛେ ନା ହୃଦୟ ଦ୍ଵାରା ଗତି କରୁଛେ। ଏଇ ହୃଦୟ ଦ୍ଵାରା ଯେତେବେଳେ ଗତି କରୁଛି, ହେ ଜଗନ୍ନାଥ ସ୍ୱାମୀ, ମୋ ନୟନର ପଥ ଆପଣ ହେଇକିରି ମୋର ଏଇ ଯୋଉ ହୃଦୟ ଯୋଉଭଳି ଭାବେ ଗତି କରୁଛେ, ଆମେ ମାନେ ସମସ୍ତେ ଏବେ ଏଇଠି ବସିଛେ, କିନ୍ତୁ ଆମ ମାନଙ୍କ ହୃଦୟର ଗତି
ଆଉ ତ ମତେ କହିବ କେମିତିଆ କଷ୍ଟ ଜାଣ।
ଗୋଟେ ସ୍ତ୍ରୀ ଲୋକ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି।
କୁଆଡେ ନାହିଁ କୁଆଡେ ହଉଛି। କିନ୍ତୁ ଏଇ ସମୟରେ ଆପଣ ଯଦି ମତେ ରକ୍ଷା କରିବେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ, ମୋ ହୃଦୟର ଏଇ ଯୋଉ ଚଳନ ଅଛି, ଏଇ ଚଳନରେ ଆପଣଙ୍କ ପଥ ପ୍ରଦର୍ଶନରେ ମୋର ଚଳନ ହଉ, ମୋ ହୃଦୟର ସମସ୍ତ କ୍ରିୟା ଗୁଡିକ ଆପଣଙ୍କର ନିର୍ଦ୍ଦେଶରେ ହଉ।
ହୁଁ, ଗୋଟେ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ
ଏଥିପାଇଁକା ଆମେ କଣ କହୁଛେ ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ସୁଖ ପଡୁଛି।
କି ଦେଖ
ଜଗନ୍ନାଥ ଶବ୍ଦର ଲୋକମାନେ କୁହନ୍ତି ଯିଏ
ମତେ ଦେଖ, ମତେ।
ଲୁହ ପୋଛୁଛି ଦେଖୁଛ?
ଜଗତର ନାଥ ହଉଛନ୍ତି ସେ ଜଗନ୍ନାଥ। ମୋ ମତରେ ନାଥ ଶବ୍ଦ କଣ ପାଇଁ ଆସିଛନ୍ତି ନା ନାଥ ସମ୍ପ୍ରଦାୟ ବୋଲି ଯୋଉ ସମ୍ପ୍ରଦାୟ ଅଛନ୍ତି
ଏଠି
ନା ମ, ତା ମୁହଁଟା
ହଁ, କାନ୍ଦୁଛି,
ଗୋରଖନାଥଙ୍କର, ସେଇ
କେମିତିଆ।
କାନ୍ଦୁଛି, କାନ୍ଦୁଛି।
ନା ତା ମୁହଁଟା କେମିତିଆ।
ସମ୍ପ୍ରଦାୟରୁ ନାଥ ଶବ୍ଦ ଆସିଛନ୍ତି।
ନାଇଁ, ସେ କାନ୍ଦୁଛି, କାନ୍ଦୁଛି, ଲୁହ ବହୁଛି, ବହୁଛି,
କିନ୍ତୁ ଜଗନ୍ନାଥ ଶବ୍ଦର ଅର୍ଥ ଜଗତ ଅନ୍ୟନେ ଅଥ ଇତି ସେ ଜଗନ୍ନାଥ।
ନା ନା,
ବହୁଛି ଗୋ ଲୁହ।
ଜଗତରେ ଯାହାଙ୍କ ବିନା କେହି ତିଷ୍ଠି ପାରିବାନି, ଯାହାଙ୍କ ବିନା ଜଗତର କୌଣସି ସତ୍ତା ହିଁ ନାହିଁ, ସିଏ ହଉଛନ୍ତି ଜଗନ୍ନାଥ।
ତା ସାଙ୍ଗେ କଥା ହଉଛି।
ଜଗତ ଅନ୍ୟତେ ଅଥ ଇତି ସେ ଜଗନ୍ନାଥ।
ଛୁଆକୁ କହୁଛନ୍ତି।
ଏଠି ଅନ୍ୟତେ ଅଥ ଶବ୍ଦର ଅର୍ଥ କାହିଁକି? ଆପଣ ଦେଖିଥିବେ ଆମର ଯେତେବେଳେ ଦର୍ଶନ ଶାସ୍ତ୍ର ସୃଷ୍ଟି ହଉଛନ୍ତି ସେତେବେଳେ କଣ ସୃଷ୍ଟି ହଉଛନ୍ତି? କହିଲେ ଅଥାତମ ବ୍ରହ୍ମ ଜିଜ୍ଞାସା, ଅଥାତମ ଭକ୍ତି ଜିଜ୍ଞାସା, ଅଥାତ ଭକ୍ତି ବ୍ୟାଖ୍ୟା ସାମ, ଅଥାତ ଧର୍ମ ଜିଜ୍ଞାସା। ଯେତେବେଳେ ଆମର ଷଡ଼ଦର୍ଶନ ସୃଷ୍ଟି ହଉଛନ୍ତି ସେତେବେଳେ ଅଥ ଶବ୍ଦ ସୃଷ୍ଟି ହେଇଛନ୍ତି। ଅଥ ଶବ୍ଦର ଅର୍ଥ କଣ? ଯେତେ ବେଦ ହଉଛନ୍ତି ଦୁଇ ଭାଗରେ ବିଭକ୍ତ, ଗୋଟେ ହଉଛନ୍ତି ମନ୍ତ୍ରାତ୍ମକ ଆଉ ଗୋଟେ ହଉଛନ୍ତି ବ୍ରାହ୍ମଣାତ୍ମକ। ଶତପଥ ବ୍ରାହ୍ମଣରେ କଥା ଅଛି। ମନ୍ତ୍ର ବ୍ରାହ୍ମଣ ବେଦ ନାମଧେୟମ, ଗୋଟେ ହଉଛନ୍ତି ମନ୍ତ୍ର ଭାଗ ଆଉ ଗୋଟେ ହଉଛନ୍ତି ବ୍ରାହ୍ମଣ ଭାଗ। ମନ୍ତ୍ର ଭାଗର ଆରମ୍ଭରେ ଓଙ୍କାର କୁହାଯାଇଛନ୍ତି, ଯେତେବେଳେ ଜ୍ଞାନ ଭାଗର ଆରମ୍ଭ ହେଇଛନ୍ତି ସେତେବେଳେ ଅଥ କୁହାଯାଇଛନ୍ତି। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଇଛନ୍ତି, ବ୍ରହ୍ମାଙ୍କ ମୁଖରୁ ଏକା ସାଙ୍ଗରେ ଦୁଇଟା ଶବ୍ଦ ସୃଷ୍ଟି ହେଇଛି, ଗୋଟେ ହଉଛନ୍ତି ଓମ୍ ଆଉ ଗୋଟେ ହଉଛନ୍ତି ଅଥ। ତେଣୁକରି ବ୍ରହ୍ମା ଆଦି କଣ କହୁଛନ୍ତି? ଅଥ ଶବ୍ଦର ଅର୍ଥ ହଉଛନ୍ତି କଣ? ଦୁଇଟି ଯାକ ହଉଛନ୍ତି ମଙ୍ଗଳବାଚକ। ଏ ମଙ୍ଗଳ ପୁଣି ତିନି ପ୍ରକାର, ଆମେ ସେଠିକି ଯିବାନି। ଆମେ ଏଇ ଯୋଉ ଜଗତ ନାନ୍ୟତେ ଅଥମ, ଏଇ ଯୋଉ ଜଗତର ଯାହା ବିନା କୌଣସି ସାରବତ୍ତା ନାହିଁ, କୌଣସି ଇୟତ୍ତା ନାହିଁ, କୌଣସି ଅର୍ଥ ନାହିଁ, ସିଏ ହଉଛନ୍ତି କିଏ ନା ଜଗନ୍ନାଥ।
କିଏ ଦେଖିବା।
ତେଣୁକରି ଜଗନ୍ନାଥ ହଉଛନ୍ତି ସର୍ବଶ୍ରେଷ୍ଠ। ଆମେ ରାମାୟଣಂ ମହାକାବ୍ୟಂ ସର୍ବଦେବାର୍ଥ ସମ୍ମତಂ ରାମଚନ୍ଦ୍ରಂ ଗୁଣୋପେତಂ ସର୍ବ କଲ୍ୟାଣ ସିଦ୍ଧିଦಂ। ଯୋଉମାନେ ଗୋଟେ ଥର ବି ରାମାୟଣ ଶୁଣିବେ, ସନତ କୁମାର ଜୀ ନାରଦଙ୍କୁ କହୁଛନ୍ତି, ଯାହାଙ୍କର କୌଣସି କାମନା ଥିବ ରାମାୟଣକୁ ଶୁଣିବା ମାତ୍ରକେ ତାଙ୍କର କାମନା ପୂର୍ଣ୍ଣ ହେଇଯିବ। ଯଦି କୌଣସି ପ୍ରକାର ଗ୍ରହ, କୌଣସି ପ୍ରକାର ଆମକୁ ଦୁଷ୍ଟ ଶକ୍ତି ଗ୍ରାସ କରୁଥାଏ, ରାମାୟଣ ଶ୍ରବଣରେ, ସବୁଠୁ ପ୍ରାଚୀନ ରାମାୟଣ କଣ ଜାଣିଛନ୍ତି? ଯେତେ ରାମାୟଣ ଅଛନ୍ତି ସବୁଠୁ ପ୍ରାଚୀନ ଆଉ ସବୁଠୁ ସଂକ୍ଷେପରେ ଯୋଉ ରାମାୟଣ ଅଛନ୍ତି, ସେ ରାମାୟଣଙ୍କର ନାଁ ହଉଛନ୍ତି ରାମ ରହସ୍ୟ ରାମାୟଣ, ଯାହାଙ୍କୁ ସନତ କୁମାର, ଏଇ ଯୋଉ ଚାରି ଜଣ ଆମର ସନତ, ସନାତନ, ସନତ କୁମାର, ସନତ, ଯୋଉ ଚାରି ଜଣ ଥିଲେ, ଏଇ ଚାରି ଜଣଙ୍କୁ ହନୁମାନଜୀ ଯୋଉ କଥା କହିଛନ୍ତି, ହନୁମାନଜୀ ହଉଛନ୍ତି ରାମ କଥାର ଆଦ୍ୟ ବକ୍ତା, ଗୀତାର ଆଦ୍ୟ ବକ୍ତା ହଉଛନ୍ତି ହନୁମାନଜୀ। ଆପଣ କହିବେ ଭଗବାନ କୃଷ୍ଣ ଯେତେବେଳେ ଗୀତା କହିଥିଲେ, ଗୀତାଙ୍କୁ ତ ବହୁତ ଆଚାର୍ଯ୍ୟ ମାନେ ଟୀକା କରିଛନ୍ତି, କିନ୍ତୁ ପ୍ରଥମ ଟୀକା ହଉଛି ଗୀତା ଉପରେ କାହାର ନା ହନୁମାନଜୀଙ୍କର। ହନୁମାନଜୀ ଯୋଉ ଗୀତାଙ୍କୁ ପ୍ରଥମେ ଟୀକା କରିଛନ୍ତି, ତାର ବ୍ୟାଖ୍ୟା କରିଛନ୍ତି, ତାଙ୍କର ନାଁ ହଉଛନ୍ତି କଣ ନା ପିଶାଚ ଭାଷ୍ୟ। ପିଶାଚ ଭାଷ୍ୟ, ଆପଣ ମାନେ ମୁଣ୍ଡରେ ହାତ ଦେବେ, କହିବେ ଆରେ ହନୁମାନଜୀ ତ ତାଙ୍କୁ ଭାଷ୍ୟ ଦେଲେ, ତାର ଅର୍ଥ କରିଲେ, ତାଙ୍କୁ ପିଶାଚ କାହିଁକି କୁହାଗଲା? ଭୂତ ପିଶାଚ ନିକଟ ନାହିଁ ଆବେ, ଯାହାଙ୍କର ନାମ ଶୁଣିଲେ ଭୂତ ପିଶାଚ ଆସୁନାହାନ୍ତି, ତାଙ୍କୁ କେମିତି ପିଶାଚ କୁହାଗଲା? ହନୁମାନଜୀଙ୍କୁ ପିଶାଚ ଦୋଷ ଲାଗିଥିଲା। କାହିଁକି? ଥରେ ରାମାୟଣକୁ ଆପଣ ଯଦି ଯିବେ, ରାମାୟଣରେ ଦି ଜଣ ବକ୍ତା ରାମ କଥା କହିଛନ୍ତି, ଜଣେ ହଉଛନ୍ତି ହନୁମାନଜୀ ଆଉ ଜଣେ ହଉଛନ୍ତି ସୁପନଖା।
ସୁପର୍ଣ୍ଣଖା ଯେତେବେଳେ ରାମ କଥା କହୁଛି, ରାବଣ ବସିଛନ୍ତି କୋଉଠି ନା ସିଂହାସନ ଉପରେ, ରାଜଗାଦି ଉପରେ।
ସୁପର୍ଣ୍ଣଖା କିଏ? ସୁପର୍ଣ୍ଣଖା।
ସୁପର୍ଣ୍ଣଖା କୋଉଠି ଠିଆ ହେଇଛନ୍ତି ନା ତଳେ। ବକ୍ତା ହଉଛନ୍ତି ତଳେ, ଶ୍ରୋତା ହଉଛନ୍ତି ଉପରେ। ଯଦି ବସିକିରି ରାମ କଥା ଶୁଣିବ ନା, ତାହେଲେ ତମର ସର୍ବନାଶ ହେଇଯିବ। ରାବଣର କଣ ହେଲା? ସର୍ବନାଶ ହେଇଗଲା। ବକ୍ତା ତଳେ, ଶ୍ରୋତା ଉପରେ। ଦ୍ୱିତୀୟ କଥା ହଉଛନ୍ତି କଣ ନା ହନୁମାନଜୀ। ହନୁମାନଜୀ ଯେତେବେଳେ ଦେଖୁଛନ୍ତି ସୀତା ମା ହଉଛନ୍ତି କୋଉଠି ନା ତଳେ ବସିଛନ୍ତି, ହନୁମାନଜୀ ଗଛ ଉପରେ ବସିଛନ୍ତି।
ଇଏ ଶୁଣିବା ଲୋକ ଇଏ ବସି ଚେୟାରରେ, କହିବା ଲୋକ ଠିଆ ହେଇକି।
ସେତେବେଳେ ସୀତା ମାଙ୍କ ପାଖକୁ ନାନାଦି ପ୍ରକାର ପ୍ରଲୋଭନ ଦେଖି ଆଉଛି। ଆଜି ମା ମାନଙ୍କୁ, ସନାତନୀ ମା ମାନଙ୍କୁ ବିନମ୍ର ନିବେଦନ କରିବି, ଦୁଷ୍ଟ ଶକ୍ତି ମାନେ ନାନାଦି ପ୍ରକାର ପ୍ରଲୋଭନ ଦେଖେଇବେ, କିନ୍ତୁ ଆମ ସନାତନ ମା ମାନେ କୌଣସି ପ୍ରଲୋଭନରେ ଆପଣ କେବେ ବି ଲୁବ୍ଧ ହେଇଯାଆନ୍ତୁ ନାହିଁ। ସୀତା ମାଙ୍କ ଆଦର୍ଶ ମାତ୍ର ସୀତା ମାଙ୍କ ପାଖରେ କିଛି ବି ନଥିଲା। ରାମାୟଣ ଦେଖିଛନ୍ତି ନା ନାଇଁ? ରାମାୟଣ ଦେଖିଲେ ଭଗବାନ ରାମଙ୍କ ହାତରେ ଧନୁ ଏବଂ ଶର ଥିଲା। ସମସ୍ତ ଦେବାଦେବୀଙ୍କ ହାତରେ ଅସ୍ତ୍ର ଦେଖିଛନ୍ତି, କିନ୍ତୁ ସୀତା ମାଙ୍କ ଅସ୍ତ୍ର କଣ ଜାଣିଛନ୍ତି ନା ନାଇଁ? ସୀତା ମାଙ୍କ ଅସ୍ତ୍ର ହଉଛନ୍ତି ତୃଣ। ଗୋଟେ କୁଟା ଧରିଛନ୍ତି ମା। ତୃଣ ଧରି ଓଟ କହତି ବୈଦେହୀ ସୁମିରି ଅବଧପତି ପରମ ସନେହୀ। ମା କଣ କରିଛନ୍ତି ନା ଗୋଟେ ତୃଣ ଧରିଛନ୍ତି। କହିଲେ ତୃଣ ଧରିବାର କାମ କଣ? କାହିଁକି ମା ଗୋଟେ ତୃଣ ଧରିଛନ୍ତି? ଗୋଟେ କୁଟା ଖିଅରେ କଣ ରାବଣ ମରିବ କି? ରାବଣ ମରିବନି। କିନ୍ତୁ ଗୋଟେ କୁଟା କାହିଁକି ମା ଧରିଛନ୍ତି? ରାମାୟଣର ପ୍ରତ୍ୟେକ ଜିନିଷରେ ରହସ୍ୟ ଅଛନ୍ତି। ଏଇ ଯୋଉ କୁଟାଟା ମା କାହିଁକି ଧରିଛନ୍ତି? ମା ଯେତେବେଳେ ବିବାହ କରିଛନ୍ତି, ବିବାହରେ ଯେତେବେଳେ 4 ଦିନ ଆମ ମାନଙ୍କର ବିତି ଯାଇଛି ମାଙ୍କର, ସେତେବେଳେ ମା ଦଶରଥ ମହାରାଜକୁ ବହୁତ ଭଲ ଲାଗେ ପାଏସ, ବହୁତ ଭଲ ଲାଗେ। ଆମର ଯୋଉ ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି ନା, ଦି ପ୍ରକାର ବୈଷ୍ଣବ ସମ୍ପ୍ରଦାୟ ଅଛନ୍ତି। ଜଣେ ହଉଛନ୍ତି ବୈଷ୍ଣବ ସମ୍ପ୍ରଦାୟ, ଆଉ ଜଣେ ହଉଛନ୍ତି ବୈଖାନସ ସମ୍ପ୍ରଦାୟ। ବୈଖାନସ ସମ୍ପ୍ରଦାୟରେ କଣ ହୁଏ, ଯୋଉମାନେ ବୈଷ୍ଣବ ହେବେ ସେମାନେ ତପ୍ତ ମୁଦ୍ରାର ଅଙ୍କିତ ଚିହ୍ନ ଯଦି ରହିବ ତାହେଲେ ସେମାନେ ବୈଷ୍ଣବ ହେବେ। ତପ୍ତ ମୁଦ୍ରା କଣ ନା ମନେ କରନ୍ତୁ କୌଣସି ସଜ୍ଜନ ବୈଷ୍ଣବ ହେବେ, ବୈଷ୍ଣବ ହବା ପାଇଁକା ହେଲେ ଆଜି ସୁବର୍ଣ୍ଣର ଶଙ୍ଖ ଚକ୍ର କରାଯିବ, ତାଙ୍କୁ ପୁରୁଷ ସୂକ୍ତରେ ନ୍ୟାସ କରାଯିବ। ନ୍ୟାସ କରିଯିବା ପରେ ତାଙ୍କୁ ଆଜି କଣ କରିବା ନା ସେଇ ପୁରୁଷ ସୂକ୍ତ ଯଜ୍ଞରେ ଆଜି ସେଇ ଯୋଉ ସୁବର୍ଣ୍ଣର ଶଙ୍ଖ ଚକ୍ର ଗଦା ପଦ୍ମ ହେଇଥିବ ତାକୁ ଆଜି ଗରମ କରାଯିବ। ସିଏ ଯେତେବେଳେ ପୁରା ଗରମ ହେଇଯିବ, ସେଇ ସଜ୍ଜନଙ୍କର ଚାରିଟା ଯାକ ଜାଗାରେ ଆମ ମାନଙ୍କର ହାତରେ ଛାତିରେ ଯେତେବେଳେ ନେଇକି ତାଙ୍କୁ ଲଗେଇ ଦିଆଯିବ, ସେମାନେ ବୈଷ୍ଣବ ହେବେ। ଆଉ ଜଣେ ହଉଛନ୍ତି ବୈଖାନସ ସମ୍ପ୍ରଦାୟ। ସେମାନେ କଣ କରିବେ ନା ଯଦି ଭଗବାନ ନାରାୟଣଙ୍କୁ ଅର୍ପଣ କରାଯାଉଥିବା ମହାନାରାୟଣ ଉପନିଷଦ ଅନୁଯାୟୀ ଯୋଉ ପାୟସ ତାଙ୍କୁ ଦେବେ, ସେ ପାୟସ ଖାଇଦେଲେ ସେମାନେ ବୈଷ୍ଣବ ହେଇଯିବେ।
ପାଣି କରି ପିଇବା ପାଇଁ ପାଣି ଆଣିପାରିବ?
ଆଜି ଭଗବାନ ରାମଙ୍କ ସେଇଥିପାଇଁକା ପାୟସରୁ ଆଜି ପ୍ରଭୁ ଜନ୍ମ ହେଇଛନ୍ତି। ଆଉ ଦଶରଥଜୀଙ୍କୁ ପାୟସ ବହୁତ ଭଲ ଲାଗେ। ଯେତେବେଳେ ପାୟସ ନେଇକିରି ଯାଉଛନ୍ତି ମା, ସେତେବେଳେ ଗୋଟେ କୁଟାଟେ ଉଡିକିରି ଆସିକିରି ଦିଟା ଯାକ ପାତ୍ରରେ ପାୟସ ଧରିଛନ୍ତି, ଶ୍ୱଶୁରଙ୍କ ପାଇଁକା ନେଇକି ଯାଉଛନ୍ତି। ଆସିବା ସମୟରେ କଣ ହେଇଛି ନା ଗୋଟେ କୁଟା ପଡିଯାଇଛି। ମା କେମିତି କାଢିବେ କୁଟାଟାକୁ?
ହୁଁ।
ତେଣୁକରି କୁଟାଟାକୁ ମା ଅନେଇ ଦେଇଛନ୍ତି। କେହି କେହି ଲୋକମାନେ ମତ ଦିଅନ୍ତି କୁଟାଟା ଉଡି ଯାଇଛି, ଆଉ କେହି କେହି କୁହନ୍ତି
ଫାଟିଛି।
ହୁଁ।
କୁଟାଟା ପାଉଁଶ ହେଇଯାଇଛି, ଧୂଆଁ ହେଇଯାଇଛି ମାଙ୍କ ଦୃଷ୍ଟିରେ।
କେତେ ଦେଇଛି?
ଦଶରଥଜୀ ଏକଥା ଦେଖିଛନ୍ତି। ଦଶରଥ କହୁଛନ୍ତି କୁଳବଧୂଙ୍କୁ, କହୁଛନ୍ତି ମା, ତମେ ଏଇ
ତାପରେ ନା ପକଉଛ।
ନା।
କୁଟାଟାକୁ ଯୋଉ ଦୃଷ୍ଟିରେ ଦେଖିଲ ସେ ଦୃଷ୍ଟିରେ କେବେ
କେତେଟା ଦେଇଛ
ତମକୁ ପିଇବାକୁ
ଶତ୍ରୁକୁ ବି ଦେଖିବନି।
ନା ନା, କେତେ
ମାଙ୍କ ମନରେ ଯଦି ରାବଣ ଉପରେ କୌଣସି ବି ପ୍ରକାର ଟିକେ ବି ଯଦି କ୍ରୋଧ ପଳେଇ ଆସିବ, ରାବଣ ଧୂଆଁ ହେଇଯିବ। ତୃଣ ଭଳିଆ ଆଜି ରାବଣ କୁଟା ଭଳିଆ ଆଜି ପୋଡିକିରି ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ। ସେଇଥିପାଇଁକା ମା ସବୁବେଳେ ଦଶରଥ ମହାରାଜଙ୍କର କଥାକୁ ମନେ ପକେଇବା ପାଇଁକା କଣ କରିଛନ୍ତି ନା କୁଟାଟେ ଧରିକିରି ରହିଛନ୍ତି। ମାଙ୍କ ଅସ୍ତ୍ର ହଉଛି କୁଟା, ତୃଣ ଧରି ଓଟ। ହନୁମାନଜୀ ଦେଖୁଛନ୍ତି ମା କାହାକୁ ଅନଉନାହାନ୍ତି, କିନ୍ତୁ ଗୋଟିଏ ଜିନିଷକୁ ଅନଉଛନ୍ତି। କାହାକୁ ଅନଉଛନ୍ତି ନା ମା କେବଳ ତୃଣକୁ ଅନଉଛନ୍ତି। ଚୈତନ୍ୟ ମହାପ୍ରଭୁ କଣ କହିଛନ୍ତି? ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟಂ ସଦା ହରି। ଯେତେବେଳେ ତମେ ତୃଣ ଭଳିଆ ସହିଷ୍ଣୁ ହେଇଯିବ, ତୃଣାଦପି ସୁନୀଚେନ, ସେତେବେଳେ ତୃଣ ଭଳିଆ ସମସ୍ତଙ୍କ ପାଦ ତଳେ ରହିବ। ଅମାନିକି ଯୋଉମାନେ ତମଠୁ ଛୋଟ ହେଇଥିବେ ତାଙ୍କୁ ଶ୍ରେଷ୍ଠ ଆସନରେ ବସେଇବ। ତମେ ହରିଙ୍କ କୀର୍ତ୍ତନ କରିବା ଦରକାର ନାହିଁ, ହରି ତମର କୀର୍ତ୍ତନ କରିବେ। ସୁମିରନ୍ସ ହରି କରେ। ଆମେ ହରିଙ୍କୁ ସ୍ମରଣ କରିପାରିବାନି, ଆମେ ତାଙ୍କୁ ଜାଣିନୁ, ସ୍ମରଣ କଣ ତାଙ୍କୁ ସ୍ମରଣ କରିବା, ଆମେ ଯାହାଙ୍କୁ ଜାଣିନେ ଦେଖିନେ ତାଙ୍କର ସ୍ମରଣ କଣ? ପ୍ରକୃତରେ ଭଗବାନଙ୍କ ସ୍ମରଣ ଶବ୍ଦର ଅର୍ଥ କଣ? ପ୍ରକୃତରେ ଭଗବାନଙ୍କ ସ୍ମରଣ ଶବ୍ଦର ଅର୍ଥ ହଉଛି କଣ ନା ସ୍ୱୟଂର ବିସ୍ମରଣ। ଥରେ ଯେତେବେଳେ ଆପଣ ଆପଣଙ୍କୁ ଭୁଲି ଯାଉଛନ୍ତି, ଯୋଉ ସମାଧି ଦଶା ଅଛନ୍ତି, ସେଇ ସମାଧି ଦଶାରେ ସ୍ୱୟଂକୁ ବିସ୍ମରଣ କରିବାର ନାଁ ହଉଛନ୍ତି ପ୍ରଭୁଙ୍କ ସ୍ମରଣ କରିବା। ଗୋଟେ ଅତି ଛୋଟ ଗପ ଆପଣଙ୍କୁ କହିବାକୁ ଚାହୁଁଛି। ଥରେ ସକ୍ରେଟିସ୍, ଯାହାଙ୍କୁ ଆମେ ସୁକ୍ରାତ କହୁଛେ, ସୁକ୍ରାତ ଥରେ ଗୋଟେ ସମୁଦ୍ର ପାଖରେ ଚାଲୁଛନ୍ତି। ମନଟା ତାଙ୍କର ବିଷଣ୍ଣ ଅଛି, ପ୍ରଚଣ୍ଡ ଦାର୍ଶନିକ ହଉଛନ୍ତି ସୁକ୍ରାତ, ସକ୍ରେଟିସ୍। ତାଙ୍କ ମୁଣ୍ଡରେ ବହୁତ ବଡ ଚାପ, କାହିଁକି ନା ତାଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି, ଆମେ ଭଗବାନଙ୍କୁ ପାଇବି କେମିତି? ଏଇ ସମୟରେ ଗୋଟେ ଛୋଟ ପିଲାଟେ କାନ୍ଦୁଛି, ସୁକ୍ରାତ ଦେଖୁଛନ୍ତି କାହିଁକି ଛୋଟ ପିଲାଟା କାନ୍ଦୁଛି ନା ସେ ପିଲାଟା ଗୋଟେ ବେଲା ନେଇକିରି ଯାଇଛି ସମୁଦ୍ର ପାଖକୁ। ସେ ବେଲାଟା ଭିତରେ କହୁଛି ସମୁଦ୍ରକୁ ଭର୍ତ୍ତି କରିବା ପାଇଁକା। ବେଲା ମଧ୍ୟରେ ସମୁଦ୍ର ଭର୍ତ୍ତି ହବ କି? ଭର୍ତ୍ତି ହବନି। ତେଣୁକରି ଯେତେ ପୂର୍ଣ୍ଣ କରୁଛି ସମୁଦ୍ର ବହୁତ ବିରାଟ, ବେଲା ଏଠିକି ଟିଏ, ତା ଭିତରେ ଜମା ସମୁଦ୍ର ପଶୁନି, ପିଲାଟା କାନ୍ଦୁଛି। ଆଉ ସୁକ୍ରାତ କହିଲେ, ଆରେ ଇଏ ତ ପ୍ରକୃତ କଥା, ଏ ଭଗବାନ ତ ୟାରି ଦ୍ଵାରା ମତେ ଦେଖାଉଛନ୍ତି, ମୁଁ ହଉଛି ଗୋଟେ କ୍ଷୁଦ୍ର ଜୀବ, ମୁଁ କେମିତି ପରମାତ୍ମାଙ୍କୁ ପାଇବି? ପରମାତ୍ମା ତ ହଉଛନ୍ତି ଅନନ୍ତ ସମୁଦ୍ର, ମୁଁ ହଉଛି ଗୋଟେ ଛୋଟିଆ ପାତ୍ର, ମୁଁ ୟା ଭିତରେ କେମିତି ପରମାତ୍ମାଙ୍କୁ ପାଇବି? ତେଣୁକରି ମୁଁ କେବେ ପାଇପାରିବିନି। ପିଲାଟା ବି କାନ୍ଦୁଛି, ଆମେ ବି କାନ୍ଦୁଛୁ, ଶିର ଧୁନି ଧୁନି ପଶିଥାଏ, ଆମେ ବି ମୁଣ୍ଡ ଆଡେଇକି କାନ୍ଦୁଛେ, ଆମେ କେମିତି ପରମାତ୍ମାଙ୍କୁ ପାଇବୁ? ପିଲାଟା କାନ୍ଦୁଛି, ବେଲାଟା ପଶୁନି ସମୁଦ୍ର ଭିତରେ। ତେଣୁକରି ଏଇ ସମୟରେ ଦେଖିଛି ପିଲାଟା ଯେତେବେଳେ ନ ହଉଛି ରାଗି ଯାଇଛି ସମୁଦ୍ର ଉପରେ, ରାଗିକିରି କଣ କରିଛି ନା ବେଲାଟାକୁ ଫୋପାଡ଼ି ଦେଇଛି ସମୁଦ୍ର। ବେଲା ଭିତରେ ପାଣି ପଶି ଯାଇଛି, ପାଣି ପଶିକିରି ବେଲାଟା କୋଉଠି ସମୁଦ୍ର ମଧ୍ୟରେ ଲୀନ ହେଇଯାଇଛି, କୁଆଡେ କୁଆଡେ ଭାସି ଯାଇଛି। ପିଲାଟା ବହୁତ ଜୋର ତାଳି ମାରିକିରି ଉଠିଛି, କହିଛି ଯାହା ହଉ ବେଲା ମଧ୍ୟରେ ସମୁଦ୍ର ପଶିଲାନି, ସମୁଦ୍ର ମଧ୍ୟରେ ବେଲା ପଶିଗଲା। ସୁକ୍ରାତ ମଧ୍ୟ ତାଳି ମାରିକି ହସିଛନ୍ତି, କହିଲେ ଆରେ ଆମେ ଭଗବାନଙ୍କୁ ପାଇବାନି, ଆମେ ଭଗବାନଙ୍କ ମଧ୍ୟରେ ଲୀନ ହେଇପାରିବା। ଯୋଉମାନେ ପାଇବାର ଦୃଷ୍ଟିକୋଣ ନେଇକି ଯାଉଛନ୍ତି ସଜ୍ଜନ, ସେ ପ୍ରକୃତ ଦୃଷ୍ଟିକୋଣ ନୁହଁ। ଲୀନମ ପରେ ବ୍ରହ୍ମ ନିଜସ୍ୟ ଚିତ୍ତମ, ଆମେ ମାନେ କଣ ହବା ନା ସେଇ ବ୍ରହ୍ମ ମଧ୍ୟରେ ଆମେ ଲୀନ ହବାକୁ ଚେଷ୍ଟା କରିବା। ଯେପର୍ଯ୍ୟନ୍ତ ପାଇବା ପାଇଁ ଚେଷ୍ଟା କରୁଥିବା ସେ ପର୍ଯ୍ୟନ୍ତ ସିଏ ମିଳିବେନି, ଯେତେବେଳେ ନିଜକୁ ସମର୍ପଣ କରିଦବା ସେତିକି ବେଳେ ଯାଇକି ସିଏ ମିଳିପାରିବେ। ଯେତେବେଳେ ହନୁମାନଜୀ କଣ କରୁଛନ୍ତି ନା ହନୁମାନଜୀ ଦେଖୁଛନ୍ତି ଗଛ ଉପରେ ହନୁମାନଜୀ ବସିକି ରାମ କଥା ଶୁଣଉଛନ୍ତି, ସୀତାମା ହଉଛନ୍ତି ତଳେ, ହନୁମାନଜୀ ହଉଛନ୍ତି ଉପରେ।
ମୀରା ଭାଇକୁ ଟିକେ ଶୁଣୁ।
ହନୁମାନଜୀ ଦେଖିଲେ ଯେ ସୀତାମା କାହାକୁ ଅନଉନାହାନ୍ତି, ତୃଣକୁ ଅନଉଛନ୍ତି। ତେଣୁକରି ହନୁମାନଜୀ କଣ ହଉଛନ୍ତି ନା ତୃଣ ହେଇଯାଉଛନ୍ତି। ଯୋଉଦିନ ତମେ ସଂସାରର ଗୋଟେ ବହୁତ ବଡ ଗାଡି ନେଇକିରି ଚଢିବ, ରାଷ୍ଟ୍ରପତି ହେଇଯିବ, ପ୍ରଧାନମନ୍ତ୍ରୀ ହେଇଯିବ, ଭକ୍ତିରେ ତମର କୌଣସି ମାନ୍ୟତା ରହିବନି। ଭଗବାନଙ୍କୁ ପାଇବା ପାଇଁ ହେଲେ କଣ ହବାକୁ ପଡିବ ନା ତୃଣ ହବାକୁ ପଡିବ। ତମେ ବହୁତ ବଡ ହବା ତକ କେବେ ଭଗବାନଙ୍କୁ ପାଇବନି। ଯୋଉଦିନ ତମେ କ୍ଷୁଦ୍ରରୁ କ୍ଷୁଦ୍ର ହେଇଯିବ ସେଇଦିନ ତମେ ଭଗବାନଙ୍କୁ ପାଇପାରିବ। ତେଣୁକରି ଆମେ ରାମାୟଣ ତ ଅନନ୍ତ ଭାବରେ ରାମାୟଣ ଅଛନ୍ତି। ଗୋସ୍ୱାମୀଜୀଙ୍କୁ ଯେତେବେଳେ ରାମାୟଣ କୁହାଯାଇଛନ୍ତି, ରାମାୟଣ କହିଲା ବେଳେ ଗୋଟେ ଦିନ ରାମାୟଣ କହିଲା ବେଳେ ସବୁଠୁ ବଡ ବଡ ପ୍ରଶ୍ନ ଆସେ, ଆଙ୍କୁ କେମିତି କହିବି? ଗୋସ୍ୱାମୀଜୀ କହିଲେ ରାମାୟଣ ଶତ କୋଟି, ରାମାୟଣକୁ 100 କହିଲେ, ତାପରେ କୋଟିଏ କହିଲେ, ତାପରେ ମନ ବୁଝିଲାନି ଅପାର କହିଦେଲେ। କହିଲେ ରାମାୟଣ ହଉଛନ୍ତି ଅସଂଖ୍ୟ ରାମାୟଣ। ରାମାୟଣ ଏତେ ଅନନ୍ତ ରାମାୟଣ, ତା ମଧ୍ୟକୁ ଥରେ ପଶିଗଲେ ତାକୁ ମୁଁ କୋଉଠି କହିବି, କେମିତି କହିବି, ତାର କୂଳ କିନାରା ମିଳେ ନାହିଁ। ସେ କଥା କେବଳ ଜଣେ ବକ୍ତା ହେଲେ ଅନୁଭବ କରିବ ସେ କଥା କେତେ କଠିନ କଥା। ବିଭୀଷଣଜୀ ଭଗବାନଙ୍କ ପାଖକୁ ଆସିଛନ୍ତି। ଭଗବାନଙ୍କ ପାଖକୁ ଯେତେବେଳେ ବିଭୀଷଣ ଆସିଛନ୍ତି ସେତେବେଳେ ସମସ୍ତେ କହୁଛନ୍ତି ଯେ ଆଙ୍କୁ ଆମେ ପ୍ରବେଶ କରିବା ପାଇଁକା ଦବା ନାହିଁ ଭିତରକୁ। ଏଇ ସମୟରେ ଭଗବାନ ରାମ କହୁଛନ୍ତି କଣ ନା ଦୃଷ୍ଟିକୋଣରୁ କହୁଛନ୍ତି, କିନ୍ତୁ ହନୁମାନଜୀଙ୍କୁ କୁହାଯାଉଛି, ହନୁମାନ ତମେ କୁହ ଆମେ ବିଭୀଷଣକୁ କଣ କରିବା। ଥରେ ମୁଁ ଗୋଟେ ଜାଗା ଉପରେ ରାମାୟଣ କରୁଥିଲି, ମତେ ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା ସଂସାରୀ ଲୋକ ଭଗବାନଙ୍କୁ ପାଇବେ ନା ସନ୍ନ୍ୟାସୀ ଲୋକ ଭଗବାନଙ୍କୁ ପାଇବେ? ପ୍ରକୃତରେ ଭଗବାନଙ୍କୁ ପାଇବ କିଏ? ଆପଣମାନେ ତ ସମସ୍ତେ ସଂସାର ମଧ୍ୟରେ ଅଛନ୍ତି। ତିନି ପ୍ରକାର ଜୀବ ଅଛନ୍ତି ରାମାୟଣ ମଧ୍ୟରେ, ତ୍ରିବିଧ ଜୀବ ଜଗ ବେଦ ବଖାନେ, ସାଧକ ସିଦ୍ଧ ବିଷୟ ଶୟାନେ। ଗୋଟେ ହଉଛନ୍ତି ସାଧକ ଶ୍ରେଣୀର, ଆଉ ଜଣେ ହଉଛନ୍ତି ସିଦ୍ଧ ଶ୍ରେଣୀର, ଆଉ ଜଣେ ହଉଛନ୍ତି ବିଷୟୀ ଶ୍ରେଣୀର। ବିଶେଷ କରି ଆମେ ମାନେ ହଉଛେ ବିଷୟୀ ଶ୍ରେଣୀର ବଦ୍ଧ ଜୀବ। ଆମ ମାନଙ୍କ ପାଖରେ ମୁମୁକ୍ଷା ନାହିଁ, ଆମ ମାନଙ୍କ ପାଖରେ ପ୍ରେକ୍ଷା ନାହିଁ। ପ୍ରେକ୍ଷା ଶବ୍ଦର ଅର୍ଥ ହଉଛନ୍ତି ପ୍ରେମ ପାଇଁକା ଇଚ୍ଛା କରିବା, ଭଗବତ ପ୍ରେମ ପାଇଁକା ଇଚ୍ଛା କରିବା, ତା ନାଁ ହଉଛନ୍ତି ପ୍ରେକ୍ଷା। ଆମ ମାନଙ୍କର ମୋକ୍ଷ ପାଇଁକା ଇଚ୍ଛା କରିବା, ତା ନାଁ ହଉଛନ୍ତି ମୁମୁକ୍ଷା। ନା ଆମ ମାନଙ୍କ ପାଖେ ମୁମୁକ୍ଷା ଅଛି, ନା ଆମ ମାନଙ୍କ ପାଖରେ ପ୍ରେକ୍ଷା ଅଛି, ଦୁଇଟି ଯାକ ଆମ ମାନଙ୍କ ପାଖରେ ନାହିଁ। ତ ଭଗବାନଙ୍କୁ କିଏ ଆଗ ପାଇବ? ଆଗ ଜଣେ ସଂସାରୀ ଲୋକ ପାଇବ ନା ସନ୍ନ୍ୟାସୀ ଆଗ ପାଇବ? ରାମାୟଣ ମଧ୍ୟରେ ଆପଣ ଦେଖିବେ ଜଣେ ସବୁଠୁ ବଡ ଲୋକ ହଉଛନ୍ତି ଯିଏ ହନୁମାନଜୀ। ମୋର ଗୁରୁଦେବ ଶ୍ରୀ ହନୁମନ୍ତ ମହାରାଜଜୀଙ୍କର ସ୍ୱରୂପ ହଉଛନ୍ତି କଣ ନା ପ୍ରବଳ ବୈରାଗ୍ୟ ପ୍ରଭଞ୍ଜନ ତନୟ। ହନୁମାନଜୀ ହଉଛନ୍ତି ପ୍ରବଳ ବୈରାଗ୍ୟର ସ୍ୱରୂପ। ରାବଣ ହଉଛନ୍ତି କିଏ ନା ମୋହର ସ୍ୱରୂପ। ଶାସ୍ତ୍ରରେ କଣ କୁହାଯାଇଛନ୍ତି ନା ରାବଣ 10ଟି ଶିବଙ୍କୁ ପୂଜା କଲା, 10ଟା ରୁଦ୍ରଙ୍କୁ ପୂଜା କଲା। 10ଟା ରୁଦ୍ରଙ୍କୁ ଯେତେବେଳେ ରାବଣ ପୂଜା କରିଛି, ଗୋଟିଏ ରୁଦ୍ରଙ୍କୁ ଛାଡି ଯାଇଛି, ଏକାଦଶ ରୁଦ୍ରଙ୍କୁ ଛାଡି ଯାଇଛି। ଏକାଦଶ ରୁଦ୍ର ଭାବରେ କିଏ ଆସିଛନ୍ତି ନା ହନୁମାନଜୀ ଆସିଛନ୍ତି, ରାବଣର ବିନାଶ କରିଛନ୍ତି। ଏଇ ଯୋଉ ଏକାଦଶ ରୁଦ୍ର କଣ? ରୁଦ୍ର ଶବ୍ଦର ଅର୍ଥ କଣ ନା ରୋକ୍ତୟତି ରୁଦ୍ର, ନିରୁକ୍ତ ଅନୁଯାୟୀ ଯିଏ ଆପଣଙ୍କୁ ପ୍ରିୟ ଲାଗୁଛି, ଯଦି ସ୍ୱାମୀ କି ସ୍ତ୍ରୀ ପ୍ରିୟ ଲାଗୁଛି ବା ସ୍ତ୍ରୀ କି ସ୍ୱାମୀ ପ୍ରିୟ ଲାଗୁଛି, ଯଦି ମତେ ମୋ ମୋବାଇଲ ଫୋନ ଟା ଭଲ ଲାଗୁଛି ବା ଗୋଟେ ଟଙ୍କା ପଇସା ଯଦି ମତେ ଭଲ ଲାଗୁଛି, ଯୋଉ ଜିନିଷ ପ୍ରତି ଆମର ପ୍ରିୟତ୍ୱ ଅଛି, ସଜ୍ଜନ ଜାଣିବେ ଯେ ସେଇ ଜିନିଷ ଆମକୁ ଗୋଟେ ଦିନ କନ୍ଦେଇବ। ଯାହାକୁ 10,000 ଟଙ୍କାର ମୋବାଇଲ ଫୋନ କିଣିଛନ୍ତି, ଯଦି 10,000 ଟଙ୍କାର ମୋବାଇଲ ଫୋନ ଆପଣଙ୍କର ଚୋରି ହେଇଗଲା, ତାହେଲେ ଆପଣ 10,000 ଟଙ୍କାର କାନ୍ଦିବେ, 11,000 ଟଙ୍କାର ଜମା କାନ୍ଦିବେ।
ଦରକାର ନାହିଁ,
ଯେତିକି ଟଙ୍କାର ସୁଖ କିଣିଥିବେ ଆପଣ ଠିକ ସେତିକି ଟଙ୍କାରେ ହିଁ ଦୁଃଖ ପାଇବେ।
ଦେଇଦଉନି, ସେ ଖାଇବ।
ଥରେ ଗୋଟେ କୋଉଠି ଯୁଦ୍ଧ ହେଇଥିଲା, ଗୋଟେ ଯୁଦ୍ଧ ହବା ଜାଗା ଉପରେ କଣ ହେଇଛନ୍ତି ନା ସେଠି ନାରାୟଣଙ୍କର ବିଗ୍ରହ ଥିଲା। କିଛି ବିଧର୍ମୀ ଲୋକମାନେ ଯୁଦ୍ଧ କରିବା ସମୟରେ ଆସିକିରି ଭଗବାନଙ୍କର ଶ୍ରୀ ବିଗ୍ରହକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଖଣ୍ଡ ବିଖଣ୍ଡିତ କରିଦେବା ପରେ ଯୁଦ୍ଧରେ ବିଧର୍ମୀ ମାନେ ହାରି ଯାଇଛନ୍ତି। ତାପରେ ରାଜ୍ୟ ରାଜା ପାଇଛନ୍ତି। ପୁଣି ଥରେ ରାଜା ଧର୍ମାତ୍ମା ହେଇଥିବା ହେତୁ କହିଛନ୍ତି ଯେ ଯାଅ, ସେଇ ଯୋଉ ବିଗ୍ରହ ଭାଙ୍ଗି ଯାଇଛନ୍ତି ସେ ବିଗ୍ରହକୁ କାରିଗରଙ୍କ ଦ୍ଵାରା ପୁଣି ଥରେ ନୂଆ ତିଆରି କର। ଭଗବାନଙ୍କୁ ପୁଣି ଥରେ କାରିଗର ମାନେ ମିଶିକିରି ପୁରା ସୁନ୍ଦର ଭାବରେ ଯେମିତି ବିଗ୍ରହ ଥିଲା ସେମିତି ବିଗ୍ରହ ତିଆରି କରିଦେଇଛନ୍ତି। କିନ୍ତୁ ସେଇ ଯୋଉ ଭଗବାନଙ୍କର ହାତ ଯୋଉ ନାରାୟଣଙ୍କର ଥିଲା ଶଶଙ୍ଖ ଚକ୍ରମ ସକିରୀଟ ସୁନ୍ଦରମ, ଭଗବାନଙ୍କର ସେଇ ଯୋଉ ଚାରିଟା ହାତ ଥିଲା, ସେଇ ଯୋଉ ଚାରିଟା ହାତ ମଧ୍ୟରୁ ଦିଟା ହାତକୁ କଣ କରିଛନ୍ତି ନା ବିଧର୍ମୀ ମାନେ ପୁରା ନଷ୍ଟ କରିଦେଇଛନ୍ତି। ଏଇ ସମୟରେ ତ ନଷ୍ଟ କରିଦେଇଛନ୍ତି, ଯେତେବେଳେ କେମିତି ଯୋଡ଼ିବେ? ସେ କାରିଗର ଜଣକ ବହୁତ ଚତୁର ଥିଲେ। କାରିଗର ଜଣକ ଭଗବାନଙ୍କର ମୂର୍ତ୍ତି ତିଆରି କରିଦେଲେ, ତା ତଳେ କଣ ଲେଖିଦେଲେ ନା ମୋର କୌଣସି ହାତ ନାହିଁ। ଆମ ଜୀବନର ଶାଶ୍ୱତ ସତ୍ୟ କଣ? ଆମେ ଯାହା କିଛି ସବୁ ତିଆରି କରୁଛେ, ଭଗବାନ କଣ କହୁଛନ୍ତି, ତୁ ମୋବାଇଲ ଫୋନ କିଣି କି ତୁ ବିବାହ କର। ଲୋକ ବିବାହ କରିଥିଲେ, ଜଣେ ଲୋକ କହୁଛନ୍ତି ଆଜ୍ଞା ମୁଁ ବିବାହ କରିକି ବହୁତ ଦୁଃଖରେ ଅଛି। ଭଗବାନ କଣ କହୁଛନ୍ତି, ମୋର ଏଥିରେ କୌଣସି ହାତ ନାହିଁ, ତୁ ମୋବାଇଲ କିଣି, ମୋର ଏଥିରେ କୌଣସି ହାତ ନାହିଁ, ତୁ ବିବାହ କର, ମୋର ଏଥିରେ କୌଣସି ହାତ ନାହିଁ, ତୁ ଯାହା ବି କରୁଛୁ କର, ମୋର ଏଥିରେ କୌଣସି ହାତ ନାହିଁ। ସେଥିପାଇଁକା ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ କଣ ଦେଖାଉଛନ୍ତି ଯେ ମୋର ହାତ ନାହିଁ। ଅର୍ଥାତ୍ ଆମେ ଯେତେବେଳେ କଣ କରୁଛେ, ଭାବୁଛେ ଯେ ଭଗବାନଙ୍କର ହାତ ଅଛି, ଭଗବାନ ତମକୁ ଦେଖେଇ ଦଉଛନ୍ତି ଯେ ମୋର ଏଥିରେ କୌଣସି ହାତ ନାହିଁ। ଆମେ ଯେତେବେଳେ ପ୍ରିୟତ୍ୱାମ ରୋକ୍ତୟତି, ଆମେ ଯେତେବେଳେ କୌଣସି ଜିନିଷକୁ ପ୍ରିୟ ବୋଲି ଭାବୁଛେ, ସେତେବେଳେ ଆମେ କଣ କରୁଛେ ନା କାନ୍ଦୁଛେ।
ଧନ, ହେ ଧନ, ହେ ଧନ, ହେ ଧନ, ତମ
ଯେତେବେଳେ ଆମେ ଆଖିକି ପ୍ରିୟ ଭାବୁଛେ, ରୂପକୁ ପ୍ରିୟ ଭାବୁଛେ, ଯେତେବେଳେ ଆମେ ଜିଭକୁ ପ୍ରିୟ ଭାବୁଛେ, ଯେତେବେଳେ ଉପସ୍ଥେନ୍ଦ୍ରିୟକୁ ଆମେ ପ୍ରିୟ ଭାବୁଛେ, ସେତେବେଳେ ଆମେ ସମସ୍ତେ କାନ୍ଦୁଛେ। ଆମେ ଯୋଉ ଜିନିଷକୁ ପ୍ରିୟ ଭାବିବା, ସେଇ ଜିନିଷକୁ ଆମେ ସେଇ ଜିନିଷ ପାଇଁ ଆମେ ମାନେ ଗୋଟେ ଦିନ ରୋଦନ କରିବା। ସେଥିପାଇଁକା ରୁଦ୍ର ହେଇଛନ୍ତି ତାଙ୍କ ନାଁ। ରୋଦନ ଯିଏ କରାନ୍ତି ସିଏ ହଉଛନ୍ତି ରୁଦ୍ର। ହନୁମାନଜୀ ଅବତାର ନଉଛନ୍ତି ଆଜି କିଏ ନା ସିଏ ହଉଛନ୍ତି ଏକାଦଶ ରୁଦ୍ର। ଅର୍ଥାତ୍ କଣ ନା ସିଏ ହଉଛନ୍ତି ବୈରାଗ୍ୟ। ହନୁମାନଜୀ କହୁଛନ୍ତି ସେ ଦଶ ଇନ୍ଦ୍ରିୟଙ୍କ ଉପାସନା କରନା, ତୁ ଯଦି ଏକାଦଶ ଇନ୍ଦ୍ରିୟର ଉପାସନା କରିବୁ, ତୁ ଯଦି ମୋହର ଉପାସନା ନ କରିକିରି ବୈରାଗ୍ୟର ଉପାସନା କରିବୁ, ତାହେଲେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚି ପାରିବୁ। ଯଦି ତୁ ଏଇ ମୋହ ମଧ୍ୟରେ ଡୁବିଗଲୁ, ତାହେଲେ ଭଗବାନଙ୍କ ଉପାସନା କରିପାରିବୁ।
ତୁମ ଯୋଉ ତିନିଟା
ଆମେ ରାମାୟଣରେ ଯେତେବେଳେ ପ୍ରତ୍ୟେକ ଜିନିଷ ହଉଛନ୍ତି ରହସ୍ୟ, ହନୁମାନଜୀ ଭଗବାନ ରାମ କହୁଛନ୍ତି, ହନୁମାନ କୁହ, ଆମେ ବିଭୀଷଣଙ୍କୁ ଶରଣ ଦବା କି ନାହିଁ? ସେତେବେଳେ ହନୁମାନଜୀ କହୁଛନ୍ତି ପ୍ରଭୁ, ଏ ବିଭୀଷଣ କିଏ ଜାଣିଛନ୍ତି? ବିଭୀଷଣଙ୍କ ସ୍ୱରୂପ ହଉଛନ୍ତି କଣ ନା ଆପଣ ଦେଖିବେ ଭଗବାନଙ୍କ ହାତରେ ଧନୁ ଥିବ ଏବଂ ବାଣ ଥିବ। ଏଇ ଯୋଉ ଧନୁ ଏବଂ ଶର ଅଛନ୍ତି, ଇଏ ହଉଛନ୍ତି ଅତ୍ୟନ୍ତ ଜ୍ଞାନଗର୍ଭକ କଥା, ଉପନିଷଦର କଥା। ଉପନିଷଦରେ ଆପଣଙ୍କର କଣ କୁହାଯାଇଛନ୍ତି? ପ୍ରଣବಂ ଧନୁଶରಂ ସତ୍ମାନ ଶରಂ ଚ ଲକ୍ଷ୍ୟମୁଚ୍ୟତେ ଅପ୍ରମତେନ ବୋଧବ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜଃ। ସିଏ ଭାରି କଷ୍ଟକର କଥା। ପ୍ରଣବକୁ କେମିତି ଧନୁ କୁହାଯାଇଛନ୍ତି, ବ୍ରହ୍ମକୁ କେମିତି ପ୍ରାପ୍ତି କରିବାକୁ ଲକ୍ଷ୍ୟ କୁହାଯାଇଛନ୍ତି, ଆମେ ସେଠିକି ଯିବାନି। ରାମାୟଣ ମଧ୍ୟରେ ଦୁଇ ପ୍ରକାରର ଧନୁ ଅଛନ୍ତି। ଗୋଟେ ଧନୁ ଭାଙ୍ଗି ଦିଆଯାଇଛି, ଆଉ ଗୋଟେ ଧନୁ ଆପେ ଆପେ ଭଗବାନଙ୍କ ପାଖକୁ ପଳେଇଛି। ଏଇ ଧନୁ ଯେତେବେଳେ ଭାଙ୍ଗୁଛି, ଜନକଙ୍କ ଦରବାର ମଧ୍ୟରେ ଯୋଉ ଧନୁ ଅଛନ୍ତି, ସେ ଧନୁ କୋଉଠୁ ଆସିଥିଲେ ନା ଭଗବାନ ଶଙ୍କର ସେ ଧନୁକୁ ଧରିଥିଲେ। କେତେବେଳେ ଭଗବାନ ଶଙ୍କର ସେ ଧନୁକୁ ଧାରଣ କରିଥିଲେ ନା ଯେତେବେଳେ ତ୍ରିପୁରାସୁର ବୋଲି ଗୋଟେ ରାକ୍ଷସ ଥିଲା, ସେଇ ରାକ୍ଷସକୁ ମାରିବା ପାଇଁକା ଭଗବାନ ଶଙ୍କର ଯୋଉ ଧନୁ ପ୍ରୟୋଗ କରିଥିଲେ, ସେଇ ଧନୁ ଆଜି ଜନକଙ୍କୁ ଦେଇ ଦେଇଥିଲେ। ସଂକ୍ଷେପରେ କହୁଛି, ନଚେତ ସେ ଦେବରାତଙ୍କୁ ଦେଇଥିଲେ, ଦେବରାତ ତାପରେ ଆଣିକିରି ଜନକଙ୍କୁ ଦେଇଥିଲେ। ଏଇ ଯୋଉ ତ୍ରିପୁରାସୁରକୁ ଭଗବାନ ଶଙ୍କର ମାରିଛନ୍ତି, ତ୍ରିପୁରାସୁର ହଉଛନ୍ତି କିଏ ନା ସିଏ ତିନିଟା ପୁରରେ ଯାଇକିରି ରହୁଥିଲା ତ୍ରିପୁରାସୁର। ଯଦି ତାକୁ ଗୋଟେ ପଟ ପୁରରେ ଯାଇକି ଭଗବାନ ଶଙ୍କର ତାର ଗୋଟେ ପଟ ପୁରକୁ ମାରି ଦିଅନ୍ତି, ନଷ୍ଟ କରିଦିଅନ୍ତି, ଆଉ ଗୋଟେ ପୁର ମଧ୍ୟରେ ଯାଇକିରି ସିଏ ପହଞ୍ଚିଯିବ। ଆଉ ଗୋଟେ ପୁରକୁ ଧ୍ୱଂସ କଲେ ଆଉ ଗୋଟେ ପୁରରେ ଯାଇକିରି ପହଞ୍ଚିଯିବ।
ଚାଲୁନୁ ତାକୁ ଦବୁ।
ତ୍ରିପୁରାସୁର ଏମିତି ଗୋଟେ ରାକ୍ଷସ ଥିଲା।
ପୁଅ
ଆମ ମାନେ ସମସ୍ତ ଆଜି କଣ କରୁଛେ? ପ୍ରତ୍ୟେକ ଜୀବ ହଉଛି ତ୍ରିପୁରାସୁର। ଆମ ମାନଙ୍କର ସେମିତି ତିନିଟା ଦୁର୍ଗ ଅଛି ବଞ୍ଚିବା ପାଇଁକା। କୋଉଠି କୋଉଠି ନା ଗୋଟେ ହଉଛି କାମ ତ୍ରିବିଧମ ନରକେ ସ୍ୱେଦମ ଦ୍ୱାରମ ନାଶନମାତ୍ମନମ କାମ କ୍ରୋଧ ତଥା ଲୋଭ ତସ୍ମାଦେତಂ ତ୍ରୟಂ ତ୍ୟଜେତ୍। କାମ, କ୍ରୋଧ ଏବଂ ଲୋଭ, ଏଇ ତିନିଟା ଯାକ ହଉଛନ୍ତି ତ୍ରିପୁରାସୁରର ତିନିଟା ଯାକ ଘର। ୟା ମଧ୍ୟରେ ଭଗବାନ ଶଙ୍କର ଯେତେବେଳେ ତ୍ରିପୁରାସୁରକୁ ମାରୁଛନ୍ତି, ସାତ୍ୱିକ ଅହଙ୍କାର ଦ୍ଵାରା ତ୍ରିପୁରାସୁରକୁ ମାରୁଛନ୍ତି। ତ୍ରିପୁରାସୁରକୁ ଯେତେବେଳେ ମାରୁଛନ୍ତି, ସେତେବେଳେ ସେ ଧନୁଙ୍କୁ ନେଇକିରି ଜନକଙ୍କୁ ଦେଇ ଦଉଛନ୍ତି। ଧନୁ ଏବଂ ଭଗବାନ ଶଙ୍କରଙ୍କ ମଧ୍ୟରେ ଗୋଟେ ସୁନ୍ଦର କଥାବାର୍ତ୍ତା ସେତେବେଳେ ହେଇଛନ୍ତି। ଧନୁ ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି, କହିଲେ ପ୍ରଭୁ, ଆପଣଙ୍କର କାମ କଣ? ଧନୁ ଭଗବାନ କହିଲେ, ମୋ କାମ କଣ ତମେ କହୁନ। ନା ଆଜ୍ଞା, ଆପଣଙ୍କର ସବୁଠୁ ବଡ କାମ ହଉଛି କଣ ନା ଲୋକମାନଙ୍କୁ ମୁକ୍ତି ଦବା। କିନ୍ତୁ ଆପଣ କଣ କରୁଛନ୍ତି ନା ମତେ ବନ୍ଧନରେ ପକେଇ ଦଉଛନ୍ତି। କେମିତି ବନ୍ଧନରେ ପଡୁଛନ୍ତି? ଧନୁ ଉପରେ ଯେତେବେଳେ ଆପଣ ମାନେ ନେଇକି ଶର ସଂଯୋଗ କରିବେ, ସେତେବେଳେ ଧନୁ ମଧ୍ୟରେ ଗୁଣ ଚଢେଇବାକୁ ପଡିବ। ଯୋଉ ସୂତାଟା ଥିବ ଏପଟୁ ନେଇକିରି ସେପଟେ ବାନ୍ଧିବାକୁ ପଡିବ। ଆମେ ମାନେ ଗୁଣ ଦ୍ଵାରା ବନ୍ଧା ହଉଛେ। ଅର୍ଥାତ୍ କଣ ନା ଏଇ ଯୋଉ ଧନୁର ଏଇ ଯୋଉ ସୂତା, ତାକୁ ଗୁଣ କୁହନ୍ତି। ଭଗବାନ ଶଙ୍କର ଆଜି କଣ କରିଛନ୍ତି ନା କହୁଛନ୍ତି, ଆରେ ମୋର କାମ ହଉଛି କଣ ନା ତମ ମାନଙ୍କୁ ବାନ୍ଧିବା। ମୁକ୍ତିର ଦେବତା ହଉଛନ୍ତି କିଏ? ଭଗବାନ ଶଙ୍କରଙ୍କ ପାଖକୁ ଆପଣ ମାନେ ଯଦି ଯାଉଛନ୍ତି, ବନ୍ଧନକୁ ପ୍ରାପ୍ତ ହଉଛନ୍ତି। କିନ୍ତୁ ଏଇ ବନ୍ଧନରୁ ଆମକୁ କିଏ ମୁକ୍ତି ଦେବ? ନା କହୁଛନ୍ତି, ତମକୁ ବନ୍ଧନର ମୁକ୍ତି ପାଇଁକା ହେଲେ ମୁଁ ବନ୍ଧନର ଦେବତା, ମୁଁ ମୁକ୍ତିର ଦେବତା ନୁହେଁ। ଯଦି ମୁକ୍ତି ପାଇବା ପାଇଁକା ଇଚ୍ଛା କରୁଛ, ତାହେଲେ ଭଗବାନଙ୍କ ଚରଣ ସ୍ପର୍ଶକୁ, ଭଗବାନଙ୍କ କରକମଳ ସ୍ପର୍ଶକୁ ତମେ ମାନେ ଅପେକ୍ଷା କର, ତାପରେ ଯାଇକି ତମ ମାନଙ୍କର ମୁକ୍ତି ହବ। ଭଗବାନ ରାମ ଆଜି କଣ କରୁଛନ୍ତି ନା ଆଜି ଧନୁକୁ ଭାଙ୍ଗୁଛନ୍ତି।
ବସ।
ଧନୁକୁ ଭାଙ୍ଗିବା କଥା କାହିଁକି କହିଲେ? ଧନୁର କାମ ହଉଛି କଣ? ଧନୁକୁ ଭାଙ୍ଗିବା। ସୀତା ମାଙ୍କର ବିବାହ କେତେବେଳେ ହବ ନା ଯେତେବେଳେ ଶିବ ଧନୁ ଭାଙ୍ଗିଯିବ ସେତେବେଳେ ସୀତା ମାଙ୍କର ବିବାହ ହବ। ଜନକଙ୍କ ଦରବାର ମଧ୍ୟରେ କଥା ଆସୁଛନ୍ତି, ଜନକଙ୍କ ଦରବାର ମଧ୍ୟରେ ଅକାଳ ଦୁର୍ଭିକ୍ଷ ପଡିଥିଲା। ଅକାଳ ଦୁର୍ଭିକ୍ଷ ପଡିଥିଲା, ବର୍ଷା ହଉନଥିଲା। ସେତେବେଳେ ଜନକ ମହାରାଜ ଯାଇକରି ଯେତେବେଳେ ଚାଷ କରୁଛନ୍ତି ସେତେବେଳେ ସୀତା ମା ସୃଷ୍ଟି ହେଲେ। କହିବାର ତାତ୍ପର୍ଯ୍ୟ କଣ? ଜନକ ଯଦି ଏତେ ବଡ ଧର୍ମାତ୍ମା ଥିଲେ, ତାଙ୍କର ପୁର ମଧ୍ୟରେ ମିଥିଳା ଦେଶରେ କେମିତି ତାହେଲେ ଦୁର୍ଭିକ୍ଷ ପଡିଲା? ଏ ଦୁର୍ଭିକ୍ଷର ପ୍ରକୃତ ତାତ୍ପର୍ଯ୍ୟ କଣ? ଜନକ ହଉଛନ୍ତି କାହାର ପ୍ରତୀକ? ଜନକ ହଉଛନ୍ତି ଜ୍ଞାନର ପ୍ରତୀକ। ଶୁକଦେବଙ୍କର ଗୁରୁ ହଉଛନ୍ତି କିଏ ନା ଜନକ। ଯୋଉଠି ଜ୍ଞାନ ଅଛି ସେଠି ଟିକେ ଶୁଷ୍କତା ରହିବ, ସେଠି ଉର୍ବରତା ରହିବନି। ମୁଁ କୌଣସି ପ୍ରକାର କେବେ ଗୀତ ଦ୍ଵାରା ଏତେ ଆକୃଷ୍ଟ ହୁଏନି, ଆଜି କିନ୍ତୁ ମା ଏତେ ସୁନ୍ଦର ଭାବରେ ଗୀତ ବୋଲିଲେ, ଗୀତ ଗୋବିନ୍ଦ ଉପରେ ଏତେ ସୁନ୍ଦର ଭାବରେ ମା ବୋଲିଲେ, ଭାବ ବିଭୋର ଲାଗୁଥିଲା। ଯେତେବେଳେ ମା ଆଜି ଗୀତ ଏତେ ସୁନ୍ଦର ଭାବରେ ଯୋଉ ଭଜନ ଗାୟନ କରୁଥିଲେ, ସେତେବେଳେ ମୋର ମନେ ପଡୁଥିଲା ଯେ ଆମେ ସମସ୍ତେ ଭଗବାନଙ୍କର ଦଶ ଅବତାର କଥା ଜାଣିଛେ, ମତ୍ସ୍ୟ ଠାରୁ ଆରମ୍ଭ କରି କଳ୍କି ପର୍ଯ୍ୟନ୍ତ ଦଶାବତାର କଥା ଜାଣିଛେ। କିନ୍ତୁ ମା ଆଜି ଗୋଟେ ନୂଆ ତଥ୍ୟ ଆମକୁ କହିଲେ ତାଙ୍କ ଭଜନ ମାଧ୍ୟମରେ। ମା କହୁଛନ୍ତି କଣ ନା ଭଗବାନଙ୍କର ଦଶଟା ଅବତାର ନୁହନ୍ତି, ଭଗବାନଙ୍କର ଏକାଦଶ ଅବତାର ହେଇଛନ୍ତି। କହିଲେ ଆରେ ଏକାଦଶ ଅବତାର କେମିତି? ମୁଁ ମାଙ୍କୁ ଭୁଲ କହୁନି। ଏକାଦଶ ଅବତାର ହଉଛନ୍ତି କେମିତି ନା ଶ୍ରୀ ଜୟଦେବ କବେରିଜମ ଶୃଣୁ ସୁଖଦେ ଭବସାରମ, ଯୋଉ କଥା ଅଛନ୍ତି ଶ୍ରୀ ଜୟଦେବ କବେରିଜମ, ଭଗବାନ ଜଗନ୍ନାଥ କଳ୍କି ଅବତାର ହବା ପରେ ବି କୋଉ ଅବତାର ଧାରଣ କରିକିରି ଆସିକିରି ଗୀତ ଗୋବିନ୍ଦକୁ ପୁରା କରିଥିଲେ ନା ଜୟଦେବ ଅବତାର ଧାରଣ କରିକିରି ଗୀତ ଗୋବିନ୍ଦକୁ ପୁରା କରିଥିଲେ। ତେଣୁକରି ଭଗବାନଙ୍କର ଦଶ ଅବତାର ଅଛନ୍ତି ନା ଏକାଦଶ ଅବତାର ଅଛନ୍ତି? ମୁଁ ଆଜି ଦେଖୁଥିଲି ଯେ ଆରେ ଭଗବାନଙ୍କର ଦଶ ଅବତାରର କଥା ଏଠି ଆସିନାହାନ୍ତି। ଶ୍ରୀ ଜୟଦେବ କବେରିଜମ ମାନେ ଆପଣଙ୍କର ଦଶ ଅବତାର ମଧ୍ୟରେ ଏକାଦଶ ଅବତାର କଥା ଭଗବାନ ଜୟଦେବ ଅବତାର ବି ଧାରଣ କରିଛନ୍ତି। ଆଜି ଯେତେବେଳେ ଆମେ ଗୀତ ଗୋବିନ୍ଦ ଶୁଣୁଥିଲେ, ଗୀତ ଗୋବିନ୍ଦ କଥାରେ ଭଗବାନ କାହିଁକି ଗୀତ ଗୋବିନ୍ଦ ପ୍ରତି ଏତେ ଆକୃଷ୍ଟ ହୁଅନ୍ତି, ମା ତାଙ୍କୁ ଆଜି ବର୍ଣ୍ଣବୋଧ ବୋଲି କହୁଛନ୍ତି, ଭକ୍ତିର ବର୍ଣ୍ଣବୋଧ। ଏଇ ଯୋଉ ଭକ୍ତିର ବର୍ଣ୍ଣବୋଧ ଆପଣ ଦେଖୁଥିବେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଏଇ ଯୋଉ ବର୍ଣ୍ଣ ଗୁଡିକ, ଇଏ ହଉଛନ୍ତି ଗୋଟିଏ ଗୋଟିଏ ମାତୃକା। ଆପଣ ଯୋଉ ଦେବୀ କାଳିକାଙ୍କ ଗଳାରେ ଯୋଉ ଦେଖୁଥିବେ ମୁଣ୍ଡମାଳା, ଏ ମୁଣ୍ଡମାଳା ମୁଣ୍ଡମାଳା ନୁହନ୍ତି, ଇଏ ହଉଛନ୍ତି ଗୋଟେ ଗୋଟେ ଅକ୍ଷର ତତ୍ତ୍ୱ। ଅ ଠାରୁ କ୍ଷ ପର୍ଯ୍ୟନ୍ତ ବୋଲି ଆଙ୍କୁ ଅକ୍ଷମାଳା କୁହାଯାଉଛନ୍ତି। ମୁଣ୍ଡମାଳା ବୋଲି ଗୋଟେ ତନ୍ତ୍ର ଅଛନ୍ତି, ସେଠି ସମସ୍ତ ଇଏର ରହସ୍ୟ କୁହାଯାଇଛନ୍ତି। ମା ଆଜି ୟାକୁ ବର୍ଣ୍ଣବୋଧ କହୁଛନ୍ତି। ଏଇ ଯୋଉ ବର୍ଣ୍ଣକୁ ଆଜି ବୋଧ କରିବା ପାଇଁକା ସେ ମୁଣ୍ଡମାଳ ତନ୍ତ୍ର ହୁଅନ୍ତୁ ବା ଯାହା ବି ହୁଅନ୍ତୁ, ଯଦି ଆମେ ଜ୍ଞାନକୁ ଯଦି ଭକ୍ତି ଦ୍ଵାରା ଶାଣିତ ନ କରିବା, ଯେମିତି ଗୋଟେ ମୋତି ଯୁଗୁତି ବେଦି ପୁନି ପୋଇ ଅହି ରାମ ଚରିତ ବରତାର ପହିରଇ ସଦ୍ଗୁଣ ବିମଳ ଉର ଶୋଭା ଅତି ଅନୁରାଗ। ଯଦି ଗୋଟେ ମୋତି କି ଗୋଟେ କୌଣସି ଯୁବତୀ ଯଦି ତାଙ୍କ ବକ୍ଷରେ ଧାରଣ କରିବେ, କେମିତି ଧାରଣ କରିବେ ନା ପ୍ରଥମେ ତାକୁ ଛୁଞ୍ଚି ଦ୍ଵାରା ଏପଟକୁ ସେପଟ ଫୁଟେଇବାକୁ ପଡିବ, ତା ମଧ୍ୟରେ ବିଦ୍ଧ କରିବାକୁ ପଡିବ। ଠିକ ସେଇଭଳି ଭାବରେ ସମୟ ହେଇଗଲାଣି ନା, ତେଣୁକରି ଆମେ କଣ କରିବା, ଏଇ ଯୋଉ ମୋତି ଆମ ମାନଙ୍କ ମଧ୍ୟରେ ଯାହା ଜ୍ଞାନ ଅଛି ସିଏ ଯଦି ଅନୁଭବାତ୍ମକ ନ ହବ, ଯଦି ଆପଣ ଯାହାଙ୍କୁ ଶୁଣୁଛନ୍ତି ଯଦି ତାଙ୍କୁ ହୃଦୟଙ୍ଗମ ନ କରିପାରିବେ, ତାହେଲେ ଆପଣଙ୍କ ମଧ୍ୟରେ ଏଇ ଯୋଉ ବର୍ଣ୍ଣର ଯୋଉ ବୋଧ ଅଛନ୍ତି ଭଗବାନ। ଥରେ ମତେ ଜଣେ ଲୋକ ପଚାରିଲେ, କହିଲେ ଆଜ୍ଞା ଭଗବାନଙ୍କର ଚକ୍ର ନାଁ ସୁଦର୍ଶନ, ଗଦା ନାଁ ହଉଛନ୍ତି କଣ ନା ଆପଣଙ୍କର କୌମୋଦକୀ, ଶଙ୍ଖଙ୍କର ନାଁ ହଉଛନ୍ତି ପଞ୍ଚଜନ୍ୟ, ପଦ୍ମଙ୍କର ନାଁ କଣ? ବାମନ ପୁରାଣର ବିଷ୍ଣୁ ପଞ୍ଜର ସ୍ତୋତ୍ରରେ ଆପଣଙ୍କ ପାଖରେ ଗୀତା ପ୍ରେସର ଯୋଉ ବହି ଅଛନ୍ତି ବାମନ ପୁରାଣ, ତାର 90 ପୃଷ୍ଠା ଦେଖିବେ, ତା ଦେହରେ କଣ ଅଛନ୍ତି? ଭଗବାନ ବିଷ୍ଣୁଙ୍କର ପଦ୍ମଙ୍କର ନାଁ ସେଠି ଅଛନ୍ତି। ପଦ୍ମଙ୍କର ନାଁ ହଉଛି ଅନ୍ତର୍ବୋଧ। ଏଇ ଯୋଉ ବୋଧ, ବୋଧ ଅର୍ଥ କଣ ନା ବୁଝିଯିବା, ଏକାକାର ହେଇଯିବା। ଯୋଉ ଜିନିଷଟା ଜାଣୁଛ ତା ମଧ୍ୟରେ ଏକାକାର ହେଇଯିବାର ନାଁ ହଉଛନ୍ତି ବୋଧ। ଏଇ ଯୋଉ ଭଗବାନ ବିଷ୍ଣୁଙ୍କର ପଦ୍ମଙ୍କ ନାଁ ହଉଛନ୍ତି ଅନ୍ତର୍ବୋଧ।
ଏଇ ଯୋଉ ବର୍ଣ୍ଣବୋଧ, ଏଇ ବର୍ଣ୍ଣକୁ ଯେତେବେଳେ ତମେ ଭିତରେ ବୁଝି ଯାଉଛ, ତା ନାଁ ହଉଛି ବର୍ଣ୍ଣବୋଧ। ସେ ବୁଝିବା କେତେବେଳେ ସମ୍ଭବ ହବ? ଯେମିତି ଗୋଟେ ମୋତିକି ଛୁଞ୍ଚି ଦ୍ଵାରା ବିଦ୍ଧ କରୁଛନ୍ତି, ଭକ୍ତି ଯେପର୍ଯ୍ୟନ୍ତ ନ ଆସିବ, ସେ ତନ୍ତ୍ର ହଉ ବା ସେ ବେଦ ହଉ, ତାକୁ କୌଣସି ପ୍ରକାର ଆପଣ ମାନେ ବୁଝିପାରିବେନି। ଯଦି ବୁଝିବେ ତାହେଲେ କେମିତି ବୁଝିବେ ନା ଭକ୍ତି ଦ୍ଵାରା, ଏଇ ଗୀତ ଗୋବିନ୍ଦ ଦ୍ଵାରା ଯେତେବେଳେ ତାକୁ ବେଦ କରାଯିବ, ତାକୁ ସିଦ୍ଧ କରାଯିବ। ନାରାୟଣ ଭଗବାନ ଯେତେବେଳେ ଶିବଧନୁଙ୍କ ପାଖରେ, ଯେତେବେଳେ ଶିବଧନୁ ଆସିକିରି ରହୁଛନ୍ତି, ଜନକଙ୍କ ଦରବାର ମଧ୍ୟରେ କେବେ ବର୍ଷା ହଉନି। ଅର୍ଥାତ୍ କଣ, ଜ୍ଞାନ ତ ଅଛି, କିନ୍ତୁ ଏଇ ଜ୍ଞାନ ମଧ୍ୟରେ ଯଦି ଭକ୍ତି ନ ଆସିଲା, ଯଦି ଆପଣଙ୍କର ଆଖି ଯଦି ଆର୍ଦ୍ର ନହେଲା, ଯଦି ଲୋତକ ଯଦି ନ ବାହାରିଲା, ତାହେଲେ ଆପଣଙ୍କର ଜ୍ଞାନ ସିଦ୍ଧ ହେଇନି ବୋଲି ଜାଣିବାକୁ ପଡିବ। ଜନକ ମହାରାଜଙ୍କ ପାଖରେ ଜ୍ଞାନ ଅଛି, କିନ୍ତୁ ଜ୍ଞାନ ଶୁଷ୍କତାକୁ ଧାରଣ କରିଛି।
ମାଟିକି ଶୋଇପଡିବ
ସେତେବେଳେ ଭକ୍ତି ଯେପର୍ଯ୍ୟନ୍ତ, କେତେବେଳେ ଭକ୍ତି ଆସିବେ ନା ସୀତା ମା ସେତେବେଳେ କଣ ହେଇଛନ୍ତି ନା ଭାସ୍କରେ କୁହାଯାଇଛନ୍ତି ନା ସେଠି ମରୁଡି ପଡିଥିଲା।
ଗଲା।
ଅର୍ଥାତ୍ କଣ ନା ଗୁଡେ ଜ୍ଞାନ ଥିଲା କିନ୍ତୁ ଭକ୍ତି ନଥିଲା। ଅର୍ଥାତ୍ କଣ ନା ଜଳ ନଥିଲା। କହିଲେ ଭକ୍ତି ହଉଛି କେତେବେଳେ? କହିଲେ ଏଇ ଯୋଉ ଉର୍ବର ମାଟିରେ ଆମ ମାନଙ୍କର ଯୋଉ ଶୁଷ୍କ ମାଟି ଅଛନ୍ତି, ଯୋଉ ମରୁଭୂମି ହେଇଯାଇଛନ୍ତି, ଏଇ ମରୁଭୂମି କେତେବେଳେ ସଭୂମି ହବ? ମରୁଭୂମି ସେତିକି ବେଳେ ଯାଇକିରି ବର୍ଷା ହବ ମରୁଭୂମିରେ। ଯେତେବେଳେ ବର୍ଷା ହବ ସେତେବେଳେ ଯାଇକି କିଏ ବୀଜ ବପନ କରିବା ପାଇଁକା ଆମ ମାନଙ୍କର ସେ କଣ ହବ ନା ଯାଇକି ସକ୍ଷମ ହବ। ଠିକ ଅଛି, ସତ୍ୟମ ପ୍ରଣାମ। ଆଉ କିଛି ସମୟ କହିବା। ଏଇ ମରୁଭୂମି ଗୁଡିକରେ ଯେତେବେଳେ ବର୍ଷା ହବ ସେତେବେଳେ ଯାଇକି ତା ମଧ୍ୟରେ ଆମେ ବୀଜ ବପନ କରିପାରିବା। ତ ବର୍ଷା ହଉଛନ୍ତି କଣ? ରାମ ନାମ ଦୁଇ ବଦନ ଯୁଗ ଶ୍ରାବଣ ଭାଦ୍ରବ ମାସ, ଶ୍ରାବଣ ଏବଂ ଭାଦ୍ରବ ମାସରେ ଆଜି ବର୍ଷା ହଉଛନ୍ତି। ଆଜି ଏଇ ଯୋଉ ଶ୍ରାବଣ ଭାଦ୍ରବ ହଉଛନ୍ତି କଣ ନା ଭକ୍ତି ଆସିବା ପାଇଁ ହେଲେ କଣ ଦରକାର ନା ବର୍ଷା ହବା ପାଇଁ ହେଲେ କଣ ଦରକାର ନା ଶ୍ରାବଣ ଏବଂ ଭାଦ୍ରବ ମାସର ଆବଶ୍ୟକତା। ଏଇ ଯୋଉ ରା ଆଉ ମ, ଏମାନେ ହଉଛନ୍ତି କିଏ ନା ଜଣେ ହଉଛନ୍ତି ଶ୍ରାବଣ ମାସ ଆଉ ଜଣେ ହଉଛନ୍ତି ଭାଦ୍ରବ ମାସ। ଏଇ ଯୋଉ ରାମ ନାମ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଦେଖା ନ ଦେଇଛି ସେ ପର୍ଯ୍ୟନ୍ତ ଭକ୍ତି ଆସିବନି। ସେତେବେଳେ ଜନକଙ୍କ ପାଖରେ ତ ସବୁ ଥିଲେ କିନ୍ତୁ ଭକ୍ତି ନଥିଲା, ସୀତା ମା ନଥିଲେ। ସୀତା ମା କେମିତି ଆସିଲେ? ସୁମତି ଭୂମି ଥଲ ହୃଦୟ ଅଗାଧୁ, ବେଦ ପୁରାଣ ଉଦଧି ଘନ ସାଧୁ। ସମୁଦ୍ର ବହୁତ ବଡ କିନ୍ତୁ ଆପଣଙ୍କର ଶୋଷ ମେଣ୍ଟେଇ ପାରିବନି। ସମୁଦ୍ର କେତେବେଳେ ଶୋଷ ମେଣ୍ଟେଇବ? ବହୁତ ଗୁଡାକ ବେଦ ପୁରାଣ ଅଛନ୍ତି କିନ୍ତୁ ତାର ତତ୍ତ୍ୱ ରହସ୍ୟକୁ କିଏ କହିବ? ସଦ୍ଗୁରୁ କହିବେ। ସଦ୍ଗୁରୁ ବୈଦ୍ୟ ବଚନ ବିଶ୍ୱାସ, ସଂୟମ ୟନ ବିଷୟ କେ ଆଶା। ସଦ୍ଗୁରୁ ହଉଛନ୍ତି କିଏ? ଯେମିତି ବୈଦ୍ୟ, ଯେମିତି ବେଦ ପୁରାଣ। ହନୁମାନଜୀ ଯେତେବେଳେ ଯାଉଛନ୍ତି ସେତେବେଳେ ରାମାୟଣ ମଧ୍ୟରେ ଅତି ଅପୂର୍ବ ପ୍ରସଙ୍ଗ। ରାମାୟଣ ମଧ୍ୟରେ କଣ ହେଇଛନ୍ତି ନା ଇନ୍ଦ୍ରଜିତ ହଉଛନ୍ତି କାମ। ଇନ୍ଦ୍ରଜିତ ଆସିକି କାହାଙ୍କୁ ମାରିଛନ୍ତି ନା ଲକ୍ଷ୍ମଣଙ୍କୁ ମାରି ଦେଇଛନ୍ତି, ବିରଘାତିନୀ ଶକ୍ତି ଚଲେଇଛନ୍ତି। ଲକ୍ଷ୍ମଣ ହଉଛନ୍ତି ବୈରାଗ୍ୟ। ବେଳେ ବେଳେ କାମ କଣ କରେ ନା ବୈରାଗ୍ୟ ଉପରେ ହାବି ହେଇଯାଏ। ଦେଖିଛନ୍ତି କି ନାଇଁ? ବହୁତ ବଡ ବଡ ସାଧୁ ସନ୍ଥ ମାନେ ମଧ୍ୟ କାମର ବଶୀଭୂତ ହେଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କାମ ରୂପ ସୁଦୁଷ୍କରମ। କାମକୁ ଭଗବାନ କୃଷ୍ଣ ମଧ୍ୟ ବହୁତ ଭୟଙ୍କର ଶତ୍ରୁ ବୋଲି ମାନିଛନ୍ତି। ଆପଣ ଦେଖନ୍ତୁ, ଥରେ ରାମାୟଣରେ ଭଗବାନ ରାମ ଲକ୍ଷ୍ମଣ ସମସ୍ତଙ୍କୁ ପଚାରୁଛନ୍ତି, କହୁଛନ୍ତି ତମ ଜୀବନ ମଧ୍ୟରେ ତମର ଗୋଟେ ସ୍ମରଣିକା ଦିନ କୁହ, ତମକୁ କୋଉ ଦିନ ସବୁଠୁ ବେଶୀ ଭଲ ଲାଗିଛି 14 ବର୍ଷ ମଧ୍ୟରେ? ସମସ୍ତେ ସମସ୍ତଙ୍କର ସ୍ମରଣିକା ଦିନ କହୁଛନ୍ତି। ଲକ୍ଷ୍ମଣ ଲାଲଙ୍କୁ ଯେତେବେଳେ ପଚରା ଯାଇଛି, ଲକ୍ଷ୍ମଣ କହୁଛନ୍ତି ପ୍ରଭୁ ସେ ଆନନ୍ଦ ଆଉ କୋଉ ଦିନ ଆସିନି ମତେ ଯୋଉ ଦିନ ବୀରଘାତିନୀ ଶକ୍ତି ଇନ୍ଦ୍ରଜିତ ମାରିଥିଲେ। ସମସ୍ତେ ହସିଲେ, କହିଲେ ସେଦିନ ତ ଆମ ମାନଙ୍କ ଘରେ କାନ୍ଦ ବୋବା ପଡିଯାଇଥିଲା, ତମେ ଭୂତ ହେଇଯାଇଥିଲ, ସେଦିନ କେମିତି ତମକୁ ବେଶୀ ଆନନ୍ଦ ଲାଗିଲା? ନା ଆଜ୍ଞା, ମତେ ସବୁଠୁ ମୋର ଯଦି କିଏ ପ୍ରିୟ ମିତ୍ର ଅଛନ୍ତି, ଯଦି ମୋର ସବୁଠୁ କିଏ ବେଶୀ ହିତ ସାଧନ କରିଛନ୍ତି, ସିଏ ହଉଛନ୍ତି ଇନ୍ଦ୍ରଜିତ। ନା କେମିତି? ନା ଇନ୍ଦ୍ରଜିତ ଯେତେବେଳେ ମତେ ବୀରଘାତିନୀ ଶକ୍ତି ମାରିଲେ, ମୁଁ ଯେତେବେଳେ ମୂର୍ଚ୍ଛା ହେଇଗଲି, ମତେ କିଏ ଧାରଣ କରିଲେ ନା ସନ୍ଥ ଧାରଣ କରିଲେ। ହନୁମାନଜୀଙ୍କ ବ୍ୟତୀତ ବଡ ସନ୍ଥ ଆଉ କିଏ ଅଛି? ହନୁମାନଜୀ ହଉଛନ୍ତି ସବୁଠୁ ବଡ ସନ୍ଥ। ସନ୍ଥ ଯେପର୍ଯ୍ୟନ୍ତ ଆପଣଙ୍କୁ ସ୍ପର୍ଶ ନ କରିଛନ୍ତି କେବେ ଭଗବନ୍ତଙ୍କ ପାଖକୁ ଯାଇପାରିବେନି। ସନ୍ଥ ଯଦି ଆପଣଙ୍କୁ କୋଳକୁ ନେଇକିରି ଭଗବାନଙ୍କ କୋଳରେ ଶୋଇଦେବେ, ଯଦି ଭଗବାନଙ୍କ କୋଳରେ ଜୀବ କେବେ ଆଶ୍ରୟ ନେବା ପାଇଁ ଇଚ୍ଛା କରୁଛି, ତାହେଲେ କଣ କରିବ? ସନ୍ଥଙ୍କ ସ୍ପର୍ଶ ଦରକାର। ଲଭି ନପାରେ ମୋର ତନୁ ଏ ଜୀବ ସାଧୁ ସଙ୍ଗ ବିନୁ। ଶ୍ରୀରାମଚରିତ ମାନସରେ କୁହାଯାଉଛନ୍ତି, ତୁମ ସାରିଖେ ସନ୍ତ ପ୍ରିୟ ମୋରେ, ଧରଇ ଦେହ ନାହିଁ ଆଣନି ହୋରେ। ତମେ ସାକ୍ଷୀ, ମୁଁ କେବଳ ସନ୍ଥଙ୍କ ଶରୀରରେ ପ୍ରବେଶ କରିବି, ମୁଁ ଅନ୍ୟ କୌଣସି ଶରୀରକୁ ମୋ ଶରୀର ବୋଲି ବାଛିବିନି, ସନ୍ଥଙ୍କ ଦେହରେ ମୁଁ ଅବତୀର୍ଣ୍ଣ ହେବି। ହନୁମାନ ହେଉଛନ୍ତି ସନ୍ଥନାମ ଅଗ୍ରଗଣ୍ୟମ, ଜ୍ଞାନୀନାମ ଅଗ୍ରଗଣ୍ୟମ। ହନୁମାନଜୀ କଣ କରୁଛନ୍ତି ନା ନଉଛନ୍ତି, ହନୁମାନଜୀ କୋଳରେ ଧରିବେ, କିନ୍ତୁ ତାଙ୍କର କାମ ହଉଛି କଣ? ପିଅନ ଯେତେବେଳେ ଆସିବ ଚିଠି ଧରିବ, କିନ୍ତୁ ଦବ କାହାକୁ ନା ଆପଣ ତୁ ଯାହା ନାଁ ଥବ ତାକୁ ଦବ। ଇଏ ସେମିତି ଆମେ ଯେତେ ସବୁ ବକ୍ତା ଅଛେ ନା, ପାର୍ସଲ ବକ୍ତା ଅଛେ ନା, ଆମେ ସମସ୍ତେ କୋଉଠି ଯାଇକି ପହଞ୍ଚିବା? ତୁ ହଉଛନ୍ତି କୋଉଠି ନା ଆମେ ଯୋଉଠୁ ଗୋଟେ ଥର ଆସିଛେ ସେଇଠିକି ଆମେ ସମସ୍ତେ ଯିବା। ହନୁମାନଜୀ ନେଇକିରି କଣ କରୁଛନ୍ତି ନା ଲକ୍ଷ୍ମଣ ଲାଲଙ୍କୁ ନେଇକି ଭଗବାନଙ୍କ କୋଳରେ ଶୋଇ ଦଉଛନ୍ତି। ଲକ୍ଷ୍ମଣ କହୁଛନ୍ତି, କହିଲେ ପ୍ରଭୁ କାମକୁ କେହି ବି ଜିତି ପାରିବେ ନାହିଁ, ମୁଁ କିନ୍ତୁ କେମିତି ଇନ୍ଦ୍ରଜିତକୁ ମାରିଲି? ଇନ୍ଦ୍ରଜିତକୁ ମାରିବାର ରହସ୍ୟ ହଉଛି କଣ? ଯେପର୍ଯ୍ୟନ୍ତ ଜୀବ ଆପଣଙ୍କ କୋଳରେ ନ ଶୋଇଛି, ମୁଁ ଶେଷ ହେଇକିରି ସବୁବେଳେ କଣ କରୁଥିଲି? ଆପଣ ମୋ କୋଳରେ ସବୁବେଳେ ଶୋଇଥିଲେ। ଦେଖିବେ ଅନନ୍ତଙ୍କ କୋଳରେ ନାରାୟଣ ଶୋଇଛନ୍ତି, କିନ୍ତୁ ଇନ୍ଦ୍ରଜିତ ମୋର ଏମିତି ହଇଚେକି ଯିଏକି ମୁଁ କେବେ ଆପଣ ସବୁବେଳେ ପାଇଁ ମୋ କୋଳରେ ଶୋଇଥିଲେ, ମୁଁ କେବେ ଜୀବନରେ ଆପଣଙ୍କ କୋଳରେ ଶୋଇନଥିଲି, କିନ୍ତୁ ଇନ୍ଦ୍ରଜିତଙ୍କର ବିରୋଧାତ୍ମକ ଶକ୍ତି ଦ୍ଵାରା ମୁଁ ଆପଣଙ୍କ କୋଳରେ ଶୋଇପାରିଲି। ଯେତେବେଳେ ଜୀବ ଭଗବାନଙ୍କ କୋଳରେ ଶୋଇପାରିବ ସେତିକି ବେଳେ ଯାଇକି କାମ ନଷ୍ଟ ହବ। ଯେପର୍ଯ୍ୟନ୍ତ ତମେ ଭଗବାନଙ୍କ ଆଶ୍ରୟ ନ ନେଇଛ ସେ ପର୍ଯ୍ୟନ୍ତ କେବେ ବି ଆମ ଜୀବନ ମଧ୍ୟରେ କାମ ନଷ୍ଟ ହବନି। ପ୍ରଶାନ୍ତ ମାପନୋତି ନ କାମ କାମ। ତେଣୁକରି ଏଇ ଯୋଉ ଯାତ୍ରା କେମିତି ସମ୍ଭବ? ବିନା ସନ୍ଥଙ୍କ କୃପା ନହେଲେ ଆମେମାନେ କେହି ଭଗବାନଙ୍କ ପାଖରେ ପହଞ୍ଚି ପାରିବାନି। ଏଇ ଯୋଉ ଭଗବାନଙ୍କର ଯୋଉ ଧନୁ ଏବଂ ଶର, ଏଇ ଯୋଉ ସୁମତି ଭୂମି ଥଲ, ସୁମତି ହଉଛନ୍ତି କିଏ ନା ଭୂମି। ଭୂମି ମଧ୍ୟରେ ସୀତା ମା ବାହାରିଛନ୍ତି, ଶାସ୍ତ୍ର କହୁଛନ୍ତି ନା ନାଇଁ? ଭୂମି ହଉଛନ୍ତି। ପୁଣି କିଛି ସମୟ ଗଲା ପରେ ଭାବୁଛନ୍ତି କଣ, ଆରେ ତେଲଟା କେମିତି ଲାଇଟ୍ ଖାଇବା ହେଲା? ତେଲଠୁ ତ ଆହୁରି ଲାଇଟ୍ ଖାଇବା ହଉଛି ପୁରୀ, କାରଣ ତେଲ ଉପରେ କଣ ହଉଛି, ପୁରୀ ଗୁଡାକ ଭାସୁଛି। ତେଣୁକରି କଣ କଲେ, ଯତ ପରେ ନାସ୍ତି ପୁରୀ ଖାଇନେଲେ। ତାପରେ ଯାହା ହବା କଥା। ଆମେ କଣ କରୁ, ସଦ୍ଗୁରୁଙ୍କ କଥା ଉପରେ ଆମେ ମାନେ କଣ କରିବା ନା ବିଶ୍ୱାସ ରଖିବା। ଜଣେ ଲୋକଙ୍କ ଘରକୁ ପ୍ରବଚନ ଦେବାକୁ ଯାଇଥିଲି, ବିଶ୍ରାମ ନେଲା ବେଳକୁ ଜଣଙ୍କ ଘର ମଧ୍ୟରେ ଯାଇକିରି ବସ, ପ୍ରବଚନ ସରିଲା, ବିଶ୍ରାମ ନଉଛି। ବିଶ୍ରାମ ନେଲା ବେଳେ ତାଙ୍କର ଯୋଉ ଫ୍ୟାନ ଟା ଲାଗିଛି ନା ଉପରେ ଫ୍ୟାନ ଟା, ସେଟା ଭାରି ସୁନା ସୁନା ଭଳିଆ ଚିକ୍ ଚିକ୍ ମାରୁଛି। ମୁଁ କହିଲି ଆଜ୍ଞା କଣ ରହସ୍ୟ, ଫ୍ୟାନରେ କଣ ସୁନା ଫୁନା ଲଗେଇଛନ୍ତି? କହିଲେ ନାଇଁ, ଆମର ସେତେ ଧନୀ ଘର ନୁହଁ, ଫ୍ୟାନରେ ସୁନା ଲଗେଇନୁ। ମୁଁ କହିଲି ଫ୍ୟାନ ଟା ବନ୍ଦ କଲ। ଯେତେବେଳେ ଫ୍ୟାନ ଟା ବନ୍ଦ କରିଛନ୍ତି, ଫ୍ୟାନ ଟା ବନ୍ଦ କଲା ବେଳେ ସେତେବେଳେ ତାଙ୍କ ବାବାଙ୍କ ନାଁକୁ ଭାରି ବଢିଆ ସୁନେଲି ଅକ୍ଷରରେ, କଣ ସେ ଧାତୁ ମୁଁ ଜାଣିନି, ସୁନେଲି ଅକ୍ଷରରେ ଲେଖିକିରି ଲଗେଇଛନ୍ତି। ତାଙ୍କ ବାପା ବହୁତ ଗୁଡା ମନ୍ଦିର ତିଆରି କରିଛନ୍ତି, ବହୁତ ଲୋକଙ୍କୁ ଦାନ ଦେଇଛନ୍ତି। ମୁଁ କହିଲି ଆରେ ବାପା ଯେତେବେଳେ ବଞ୍ଚିଥିଲେ ସେତେବେଳେ କଣ କଲେ? ଘରକୁ ମନ୍ଦିର, ମନ୍ଦିରକୁ ସେ ସ୍କୁଲ, ସେ ସ୍କୁଲକୁ ସେ ଡାକ୍ତରଖାନା, ସବୁବେଳେ ଚକ୍କର ଲଗଉଥିଲେ। ଯାହା ହଉ ବାପା ହରିଓମ ତତ୍ସତ ହେଇଗଲେ। ହରିଓମ ତତ୍ସତ ହବା ପରେ ବି ଏବେ ବି ତ ଟିକେ କମ ସେ କମ ତମେ ବାପାଙ୍କୁ ଶାନ୍ତି ଦିଅ। ଏବେ ବି ସେ ଆଉ ବାପାଙ୍କୁ ଶାନ୍ତି ଦଉନାହାନ୍ତି। ବାପା କଣ ହଉଛନ୍ତି, ଏବେ ବି ଘିରି ଘିରି ହେଇକିରି ବୁଲୁଛନ୍ତି। ଇଏ ହଉଛି ମଣିଷର ଅହଙ୍କାର। ମରିଗଲା ପରେ, ମନ୍ଦିର ତୋଳିବା ପରେ କେମିତି ଆମେ ତାଙ୍କର ନାଁକୁ ରଖୁଛେ। ଯାହା ହଉଛି ହେଇଯାଉ, କିନ୍ତୁ ତାଙ୍କ ନାଁ କେବେ ନଷ୍ଟ ନ ହଉ। ଇଏ ହଉଛି ଆମ ମାନଙ୍କର ଅହଙ୍କାରର ବୃତ୍ତି। ଏଇ ଶିବଧନୁ ହଉଛନ୍ତି କାହାର କଥା ନା, ଇଏ ଶିବଧନୁ ହଉଛନ୍ତି ଅହଙ୍କାର ବୃତ୍ତି ହଉଛନ୍ତି। ଅହଙ୍କାର ମନ ବୁଦ୍ଧି ଅଜ ମନ ଶଶି ଚିତ୍ତ ମହାନ। ଏଇ ଅହଙ୍କାର ହଉଛନ୍ତି ଶିବଧନୁର ପ୍ରତୀକ। ଏଇ ଅହଙ୍କାର ଯେତେବେଳେ ପର୍ଯ୍ୟନ୍ତ ଥିବ ରାମ ଏବଂ ସୀତାଙ୍କର ମିଳନ ହେଇପାରିବନି। ତେଣୁକରି ଭଗବାନ ଶ୍ରୀରାମ ଆଜି କଣ କରୁଛନ୍ତି ନା ଯାଇକିରି ଶିବଧନୁ ଭାଙ୍ଗିବାକୁ ବସିଛନ୍ତି। ଯେତେବେଳେ ଶିବଧନୁ ଭାଙ୍ଗିବାକୁ ବସିଛନ୍ତି, ସେତେବେଳେ ଶିବଧନୁର କୋଉଠା ଭାଙ୍ଗିବାକୁ ବସିଛନ୍ତି? କୋଉଠି ଶିବଧନୁର ଭାଙ୍ଗିବେ ଯାଇକି? ସେଇ କ୍ଷଣ ରାମ ମଧ୍ୟ ଧନୁ ତୋଡା। ସେତେବେଳେ ରାମ କଣ କରିଛନ୍ତି ନା ଧନୁକୁ ମଝିରୁ ଭାଙ୍ଗିଛନ୍ତି। ଲକ୍ଷ୍ମଣ ଲାଲ କହିଲେ ପ୍ରଭୁ ଆପଣଙ୍କ ପାଖରେ ତ ସବୁ ସାମର୍ଥ୍ୟ ଅଛି, ଆପଣ ତାକୁ ଚାହିଁଥିଲେ ଯୋଉ ପଟୁ ନାହିଁ ସେପଟୁ ଭାଙ୍ଗି ଦେଇଥାନ୍ତେ, ମଧ୍ୟରୁ କାହିଁକି ତାଙ୍କୁ ଭାଙ୍ଗିଲେ?
ଭଗବାନ ରାମ କହୁଛନ୍ତି, ଆମ ମାନଙ୍କ ଜୀବନରେ ଦିଟା ଜିନିଷ ମଝିରେ ଆମ ମାନଙ୍କର ଅହଙ୍କାର ଦେଖା ଦଉଛି। ଜନ୍ମ ବେଳେ ଅହଙ୍କାର ନାହିଁ, ମୃତ୍ୟୁ ବେଳେ ଅହଙ୍କାର ନାହିଁ, ବାକି ମଝିରେ ଯୋଉ ସମୟଟା ଆମେ ବଞ୍ଚୁଛେ ନା, ସେଇ ସମୟଟା ହଉଛି ଆମର ଅହଙ୍କାରର ସମୟ। ଭଗବାନ ରାମଙ୍କ ପାଖରେ ଯେତେବେଳେ ଆମେ ଯାଇକିରି ପହଞ୍ଚିଯିବା, ସେତେବେଳେ ରାମ କଣ କରିବେ ନା ମଧ୍ୟ ଧନୁ ତୋଡା। ଏଇ ଯୋଉ ଆମ ମାନଙ୍କ ମଧ୍ୟରେ ଯୋଉ ଅହଙ୍କାର ଅଛନ୍ତି, ଏଇ ଅହଙ୍କାରକୁ ଯିଏ ନଷ୍ଟ କରିପାରିବେ ସିଏ ହଉଛନ୍ତି ମୋର ପରମ ପ୍ରେମାସ୍ପଦ ପ୍ରଭୁ ରାମ। ତେଣୁକରି ରାମଙ୍କ ଶରଣରେ ଗଲେ ଆମର କଣ ହବ ନା ଏଇ ଯୋଉ ଧନୁ ଭଙ୍ଗ ହବ। ଧନୁ ଭଙ୍ଗ ପରେ ଆମର କଣ ହବ ନା ଆତ୍ମା ସହିତ ଜ୍ଞାନ ସହିତ ଆଜି ଶାନ୍ତି ସୀତାଙ୍କର ବିବାହ ହବ। ଏଇ ରାମାୟଣକୁ ଅତ୍ୟନ୍ତ ଅନନ୍ତ ହେଇଥିବା ହେତୁ, ଅପରିମେୟ ହେଇଥିବା ହେତୁ ସଂକ୍ଷେପରେ କିଛି ସମୟ ପ୍ରଭୁ କୃପାରୁ ଆଲୋଚନା କରିଛେ। ଆପଣଙ୍କ ବହୁମୂଲ୍ୟ ସମୟକୁ ନଷ୍ଟ କରିଥିବା ହେତୁ ଯଦିଓ।